ॐ ଜଗନ୍ନାଥାୟ ते ନମଃ।
ॐ ଶ୍ରୀଗୁରୁଭ୍ୟୋ ନମଃ। ହରିଃ ଓମ୍। ଗୀତାସାରम् ଇଦं ଶାସ୍ତ୍ରं ସର୍ବଶାସ୍ତ୍ରସୁନିଶ୍ଚିतं ଯତ୍ର ସ୍ଥିतं ବ୍ରହ୍ମଜ୍ଞାनं ବେଦଶାସ୍ତ୍ରସୁନିଶ୍ଚିତम्।
ॐ ସଦାଶିବସମାରଭ୍ୟାं ଶଙ୍କରାଚାର୍ଯ୍ୟମଧ୍ୟମାम् ଅସ୍ମଦ୍ ଆଚାର୍ଯ୍ୟପର୍ଯ୍ୟନ୍ତାं ବନ୍ଦେ ଗୁରୁ ପରମ୍ପରାମ୍। ଜୟ ଜଗନ୍ନାଥ। ସଦାଶିବ ସମାରଭ୍ୟାମ୍, ସଦାଶିବ ଠାରୁ ଗୁରୁ ପରମ୍ପରାର ଆରମ୍ଭ ହୋଇଛି, ସ୍ୱୟଂ ଶିବଙ୍କ ଠାରୁ। ଶଙ୍କରାଚାର୍ଯ୍ୟ ମଧ୍ୟମାମ୍, ମଧ୍ୟରେ ଶଙ୍କରାଚାର୍ଯ୍ୟ ରହିଲେ। ଅସ୍ମାଦ୍ ଆଚାର୍ଯ୍ୟ ପର୍ଯ୍ୟନ୍ତମ୍, ଅସ୍ମାତ୍ ବର୍ତ୍ତମାନର ଆଚାର୍ଯ୍ୟ ଅର୍ଥାତ୍ ଗୁରୁ, ଅସ୍ମାଦ୍ ଆଚାର୍ଯ୍ୟ ପର୍ଯ୍ୟନ୍ତାମ୍ ବନ୍ଦେ ଗୁରୁ ପରମ୍ପରାମ୍। ଏ ଗୁରୁ ପରମ୍ପରା ଆମ ଭିତରେ ଚଳି ଆସିଛି। ଆଉ ଭାରତ ବର୍ଷରେ ଏଇ ସନାତନ ଧର୍ମ ଯଦି ଥାଏ, ତାହେଲେ ଗୁରୁ ପରମ୍ପରା ଅନୁସାରେ ରହିଛି। ଯେଉଁଠି ଗୁରୁ ପରମ୍ପରାର ଦୁର୍ବଳତା ଆସିଛି, ସେଇଠି ଆମମାନଙ୍କ ଦୁର୍ବଳତା ଆସିଛି। ସେତେବେଳେ ଭାରତ ଉପରେ ମୋଗଲମାନଙ୍କର ଆକ୍ରମଣ ହେଇଛି। ସେଇ ମୋଗଲମାନଙ୍କୁ ଯଦି କି ରାସ୍ତା ଦେଖେଇଥାଏ, ତାହେଲେ ଆମର ଏଇ ଭାରତୀୟ, ଯାହାକୁ ଆମେ ହିନ୍ଦୁ ବୋଲି କହୁଛେ, ସନାତନୀ ଭିତରୁ କିଛି ଖଳନାୟକ ତାଙ୍କ ସହଯୋଗରେ ସେମାନେ ଆମ ଉପରେ ଅତ୍ୟାଚାର କରିଛନ୍ତି। କିନ୍ତୁ ଯାହା ବି ହେଉ, ଆମେ ତ ଦୁର୍ବଳ ବୋଲି ଆମ ଉପରେ ଅତ୍ୟାଚାର କଲେ ନା, କାରଣ ଆମକୁ ସବଳ କରିବା ପାଇଁ ଆମ ପାଖରେ ଗୁରୁ ନଥିଲେ। ତାର କାରଣ ହେଉଛି ଆମେ ଗୁରୁ ପରମ୍ପରା ବହୁତ ପୂର୍ବରୁ ଆସ୍ତେ ଆସ୍ତେ ତ୍ୟାଗ କରି ଚାଲିଛେ। ମୋଗଲ ପରେ ବ୍ରିଟିଶ, ଇଂରେଜମାନଙ୍କର ଶାସନ ଚାଲିଲା, ତାକୁ ବି ଆମେ ଗ୍ରହଣ କରି ଚାଲିଲେ। କି ଦୁର୍ଭାଗ୍ୟ ଆମର, ଗୁରୁକୁଳ ବି ଚାଲିଗଲା, ଗୁରୁ ପରମ୍ପରା ବି ଚାଲିଗଲା। ଗଲା ଅଧ୍ୟାୟରେ ଅର୍ଜୁନକୁ କହୁଛନ୍ତି କ୍ଲିବ ବୋଲି କହିଛନ୍ତି, କସ୍ମଲମ କହିଛନ୍ତି। କ୍ଲିବ, କସ୍ମଲମ ଅର୍ଥାତ୍ କାପୁରୁଷ, ନପୁଂସକ, ଏଭଳିଆ ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁ ଶବ୍ଦ କି ତାକୁ ମାଡ଼ ମାରିଲା ଭଳିଆ ବାଜିଛି ଅର୍ଜୁନକୁ। ସେଥିପାଇଁ ଅର୍ଜୁନ କହୁଛି, ଯେତେବେଳେ ପର୍ଯ୍ୟନ୍ତ ଅର୍ଜୁନ ନିଜେ ଶିଷ୍ୟତ୍ୱ ଗ୍ରହଣ ନ କରିଛି, ସେତେବେଳେ ପର୍ଯ୍ୟନ୍ତ ଅର୍ଜୁନକୁ ସେ ତତ୍ତ୍ୱ ଜ୍ଞାନ ଦେଇନାହାନ୍ତି। କାରଣ ଅର୍ଜୁନ ଗୋଟେ ଏଭଳି ଭାବରେ ସିଦ୍ଧ ପୁରୁଷ ଥିଲା, ବ୍ରହ୍ମଜ୍ଞାନୀ, ଅର୍ଥାତ୍ ବ୍ରହ୍ମଜ୍ଞାନ ପାଇବାର ପାତ୍ର ଥିଲା, ଯାହାକୁ ଭଗବାନ ସବୁକିଛି ଦେଇ ଦେଇଛନ୍ତି। ବୋଧେ ଏଇଭଳି ଜିନିଷ ମୋତେ ମୋ ମତରେ ତ କାହିଁକି କାହାକୁ ଦେଲା ଭଳିଆ ଲାଗୁନି। କାରଣ ବ୍ରହ୍ମର ମୁଁ ପ୍ରଥମରୁ କହିଛି, ବ୍ରହ୍ମର କୌଣସି ନାଁ ନାହିଁ, ବ୍ରହ୍ମର କୌଣସି ଲିଙ୍ଗ ନାହିଁ। ଯାହା ବି ହେଉ, ବର୍ତ୍ତମାନ ଅର୍ଜୁନ ଏଇ ଗାଳି ଶୁଣିଲା ପରେ ସଫେଇ ତ ଦେବା ଦରକାର ନା। ସେ ତାକୁ ହଠାତ୍ କହିପାରିବନି ଯେ କୃଷ୍ଣ ମୋର ଶତ୍ରୁ, କାରଣ କୃଷ୍ଣ ବିନା ତା ଆଉ ସେ ଗତି ନାହିଁ। ଆଉ ଏମିତି ମଧ୍ୟ ବି ଦେଖିବାକୁ ଗଲେ ସେ କୃଷ୍ଣଙ୍କ ଉପରେ ତାର ଶହେରୁ ଶହେ ବିଶ୍ୱାସ, ମାନେ ନିଜଠାରୁ ବି ଅଧିକା ବିଶ୍ୱାସ କୃଷ୍ଣଙ୍କ ଉପରେ। ଅର୍ଜୁନ କହୁଛି, କଥମ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଈଷୁଭିଃ ପ୍ରତିଯୋତ୍ସ୍ନାମି ଯୁଜାହୌ ଅରିସୂଦନ। କଥଂ ସେଇ ଜିନିଷକୁ ଏଠି ମଧୁସୂଦନ ଅରିସୂଦନ ଶବ୍ଦର ବ୍ୟବହାର ଆପଣ ଯେଉଁ ଦେଖୁଛନ୍ତି, ଆକୁ ଅର୍ଜୁନ କହୁନାହିଁ, କିଏ କହୁଛି ନା ସଞ୍ଜୟ କହୁଛି ଧୃତରାଷ୍ଟ୍ରକୁ। ସେଥିପାଇଁ ସେ କହୁଛି ଯେ ମଧୁସୂଦନ ଆଉ ଅରିସୂଦନ, କାରଣ କୃଷ୍ଣଙ୍କୁ ଅରିସୂଦନ, ଦୈତାରୀ ଏଇସବୁ ଶବ୍ଦ ଅର୍ଜୁନ ଜାଣିନି। ସେ ଜାଣିଛି ମୋର ଗୋଟେ ଭୀଷ୍ମ ଭାଇ, ମୋର ଭଲ ସଖା, ମୋର ଭଲ ବନ୍ଧୁ, ସେ ହେଉଛନ୍ତି କୃଷ୍ଣ, ହିତାକାଂକ୍ଷୀ ବନ୍ଧୁ, ସେତିକି। ଆଉ ତାଙ୍କ ପାଖରେ ବହୁତ ଶକ୍ତି ଅଛି, ଏ ବି ଜାଣିଛି। ତେଣୁ ଏଠି ଯୋଡ଼ ଶବ୍ଦ ବ୍ୟବହାର ହେଇଛି। ସଞ୍ଜୟ କହୁଛି ଧୃତରାଷ୍ଟ୍ରକୁ। ସଞ୍ଜୟ ଏଭଳିଆ କହିବା ପଛରେ ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଲା, ହେ ଧୃତରାଷ୍ଟ୍ର, ମାନେ ରଜା ନା ଯାହେଲେ ସିଏ, ଇଏ ତ ଗୋଟେ ସାରଥି ନା, ଏବେ ମଧ୍ୟ ବି ଭଦ୍ର ବି। ତେଣୁ ସଞ୍ଜୟ କହୁଛି ଯେ କହିବାର ଉଦ୍ଦେଶ୍ୟ ହେଉଛି ତୁ ରୋକିଦେ ଯୁଦ୍ଧ, ଯେତିକି ହେଲା ହେଲା, କେହି ମରିନାହାନ୍ତି, ଏଇଠି ବନ୍ଦ କରିଦେ। କଥଂ ଭୀଷ୍ମ ମହଂ ସଂଖ୍ୟେ, ସଂଖ୍ୟ ମାନେ ଥିଲା ମାନେ ଯୁଦ୍ଧ ରଣଭୂମି, ରଣଭୂମିରେ ସଂଖ୍ୟା କୁହାଯାଇଛି, ମାନେ ସଂଖ୍ୟା ମାନେ ସଂଖ୍ୟା, ସଂଖ୍ୟାରୁ ମାନେ ଯେତେବେଳେ କମ୍ ବେଶୀ ହୁଏ ସେଇ ଦୃଷ୍ଟିରୁ ଏଠି ସଂଖ୍ୟେ, ଆର ଶଙ୍ଖ ନୁହେଁ, ସେ ହେଲା ଶଙ୍ଖ, ହେଲା ଶଙ୍ଖ। ସଂଖ୍ୟେ ଦ୍ରୋଣଞ୍ଚ ମଧୁସୂଦନ, ହେ ମଧୁସୂଦନ, ଆପଣ ବର୍ତ୍ତମାନ କୁହନ୍ତୁ କିପରି ଭାବରେ ପିତାମହଂ, ଏ ପିତାମହଙ୍କୁ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟକୁ ମୁଁ କିପରି ଭାବରେ ଈଶୁଭି ପ୍ରଥମ ଅଧ୍ୟାୟର ଚତୁର୍ଥ ନମ୍ବର ଶ୍ଲୋକରେ ଆମେ କହିଥିଲେ ନା, ମହେଶ୍ୱାସା ଭୀମାର୍ଜୁନ ସମାଜ ଦେହି, ମହାନ ଇଶ୍ୱାସ ମାନେ ଧନୁ, ମହା ବଡ଼ ବଡ଼ ଧନୁ ଧରିଥିବା ମହେଶ୍ୱାସା, ସେଇ ଈଶୁଭି ଅର୍ଥ ହେଲା ସର, ସର ମାନେ ତୀର, ତୀର ବାଣ। ଈଶୁଭି ପ୍ରତିଯୋତ୍ସ୍ନାମି, ଏଇମାନଙ୍କ ଉପରେ ମୁଁ କିଭଳି ବାଣରେ ଯୁଦ୍ଧ କରିବି। ଜୁହା ପୂଜା ହଉ, ପୂଜା ହଉ ମାନେ ଏଇ ଦୁଇ ବଚନ ହେଇଗଲା। ଦୁଇ ବଚନ ପୂଜା, ଯେ ପୂଜ୍ୟ ମୋର, ଏଇ ଦୁଇ ଜଣ ଯାକ ପୂଜ୍ୟ ମୋର। ପୂଜା ହଉ ଅରିସୂଦନ, ଅରି ମାନେ ଯେ ଶତ୍ରୁମାନଙ୍କୁ ନାଶ କରେ ତାକୁ କୁହାଯାଏ ଅରି। ହେ ଅରିସୂଦନ, ହେ ମଧୁସୂଦନ, ଆପଣ ମୋତେ କୁହନ୍ତୁ ଯେ କିଭଳି ଭାବରେ ଏଇମାନଙ୍କୁ ମୁଁ ମାରିବି, ମାନେ ମୋର ପୂଜ୍ୟ। ମଧୁସୂଦନର ବ୍ୟାଖ୍ୟା ମୁଁ କରିଛି। ମଧୁ କୈଟଭକୁ ମାରିଥିବାରୁ ସେ ତାଙ୍କ ନାଁ ମଧୁସୂଦନ ହେଲା। ଅରି ମାନେ ଅରି ଅର୍ଥ ହେଲା ଶତ୍ରୁ, ଶତ୍ରୁ ଯିଏ ମାରେ ସେ ହେଲା ଅରିସୂଦନ। ଆଉ ଦୈତାରୀ ମାନେ ଦୈତ୍ୟମାନଙ୍କୁ ଯିଏ ମାରେ, ଅର୍ଥାତ୍ ତା ଅର୍ଜୁନ କହିବା ଉଦ୍ଦେଶ୍ୟ ହେଲା ଯେ ମୁଁ ମରିବାକୁ ଡରୁ ନାହିଁ। ଆପଣ ମୋତେ ଯେଉଁ କହିଲେ ନପୁଂସକ ବୋଲିକା, ମୁଁ ନପୁଂସକ ତ ହେଇଥିଲି, ବର୍ତ୍ତମାନ ତ ନପୁଂସକ ନାହିଁ ନା। ମୁଁ ମରିବାକୁ ନୁହଁ, ମାରିବାକୁ ଡରୁଛି। ମୁଁ ମାରିବାକୁ ଡରୁଛି ଏଇଥିପାଇଁ ଯେ ଏମାନେ ମୋର ପୂଜ୍ୟ, ଏମାନଙ୍କ ଉପରେ ମୁଁ ବାଣ ଚଲେଇ ପାରିବିନି। ମୁଁ ଯାହା ପାଖରେ ମୁଁ ବାଣୀ ବି କହିପାରେ ନାହିଁ, କାରଣ ଏମାନେ ମୋର ଶତ୍ରୁ ବି ନୁହନ୍ତି, ଏମାନେ ମୋର ମିତ୍ର। ଯେଉଁ ପିତାମହ ଛୋଟ ପିଲା ଥିଲାବେଳେ ଯାହା କୋଳରେ ବସିକି ମୁଁ ଯେତେବେଳେ ପିତା ବୋଲି କହୁଥିଲି, ସେତେବେଳେ ସେ ମୋତେ କ୍ଷୀରି ଖୋଉଥିଲେ। ସେତେବେଳେ ସେ କହୁଥିଲା, ଆରେ ପିତା ମୋତେ କ'ଣ ଡାକୁଛୁ, ମୋତେ ପିତା ନୁହଁ, ମୁଁ ତୋର ପିତାମହ, ତୋ ପିତାର ପିତା ମୁଁ, ମୋତେ ପିତା କ'ଣ ଡାକୁଛୁ କହିକିରି ମା ଖୋଇଲା ଭଳିଆ ଫୁଙ୍କି ଫୁଙ୍କିକିରି ମୋତେ କ୍ଷୀରି ଖୋଉଥିଲେ। ସେଇ ଅର୍ଜୁନ ମୁଁ, ସେଇ ପିତାମହ କୋଳରେ କ୍ଷୀରି ଖାଉଥିବା ଅର୍ଜୁନ ମୁଁ ଆଜି ମୁଁ ତାଙ୍କ ଉପରେ ବାଣ ପ୍ରୟୋଗ କରିବି, ଯାହା ଉପରେ ସମ୍ମୁଖରେ ଠିଆ ହେଇକିରି ମୁଁ ଜୋରରେ ବାଣୀ ପ୍ରୟୋଗ କରିପାରେନି। ଆଜି ଯେଉଁ ହାତ ଉଠୁଛି ଧନୁ ଧରିବା ପାଇଁ, ଏଇ ହାତ ଉଠିବା ଧନୁର ଗୁଣକୁ ଆକର୍ଣ୍ଣ ପର୍ଯ୍ୟନ୍ତ ଟାଣିକିରି ତୀର ମାରିବା, ଏଇ ଯେଉଁ ବାହୁରେ ବଳ, ଏଇ ବଳ ଆସିବା ଆଣିବା ପାଇଁ ମୋତେ ଦ୍ରୋଣାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟ ବ୍ୟାୟାମ କରିଛନ୍ତି, ଏଇ ବଳ ଆଣିଛନ୍ତି, ଏଇ ଧନୁବିଦ୍ୟା ବି ସେଇ ଶିଖେଇଛନ୍ତି। ମୁଁ ତାଙ୍କରି ବିଦ୍ୟା ଶିଖେଇ ତାଙ୍କରି ଉପରୁ ବାଣ ପ୍ରୟୋଗ କରିବି, ମୁଁ ଗୁରୁଦ୍ରୋହୀ ହେବିନି ତ? କ'ଣ ଦରକାର ଅଛି, ମୁଁ କାହିଁକି ଏମାନେ ମାରିବାକୁ ଯିବି? ଏମାନଙ୍କୁ ମାରିବା ମହାପାପ ଅଟେ। ସେ ଦୃଷ୍ଟିରୁ ମୁଁ ତାଙ୍କୁ ମାରିବା ପାଇଁ ଡରୁଛି, ମରିବା ପାଇଁ ତ ମୁଁ ଡରି ନାହିଁ। ତେଣୁ ମୁଁ କାପୁରୁଷ ହେଲି କେମିତି? ଦ୍ୱିତୀୟ ନମ୍ବର ଶ୍ଲୋକରେ ସେ ପ୍ରଭୁ କ'ଣ କହିଥିଲେ? କୁତଃ। ସେ କୁତଃଟାକୁ ଏଠି ଅର୍ଜୁନ କହୁଛି, କଥମ, ମୁଁ କିପରି ଭାବରେ କୁହନ୍ତୁ ମୋତେ ବର୍ତ୍ତମାନ ଏମାନଙ୍କ ଉପରେ କେମିତି ବାଣ ଚଳେଇବି, ଏମାନେ ତ ମୋର ଗୁରୁ, ପୂଜ୍ୟ ମୋର। ତାପରେ କ'ଣ କହୁଛି, ଏତିକି କହିଲା ବେଳକୁ କୃଷ୍ଣ ଟିକେ ମୁରୁକିରି ହସୁଛନ୍ତି, କାରଣ ସେ ତ ଏମିତି ସ୍ମିତାହାସ୍ୟ ବାଲା, ସଦାବେଳେ ସ୍ମିତାହାସ୍ୟ କରୁଥିବେ, ବିପଦରେ ପଡ଼ିଥିବେ ସ୍ମିତାହାସ୍ୟ କରୁଥିବେ। ସେ ମୁରୁକି ହସିଲା ଆଗରୁ ଅର୍ଜୁନ ଜାଣିଗଲା। ତାପରେ ସେ କହୁଛି ଯେ ଗୁରୁନ୍ ହତ୍ୱା, ମାନେ ଗୁରୁମାନେ ଗୁରୁଜନମାନଙ୍କୁ, କାରଣ ସେଠି ଖାଲି ତ ପିତାମହ ଦ୍ରୋଣାଚାର୍ଯ୍ୟ ନାହାନ୍ତି, କୃପାଚାର୍ଯ୍ୟ ଅଛନ୍ତି, ଭୂରିଶ୍ରବା ଅଛି, ବହୁତ ଗୁରୁଜନ ମୋର ଅଛନ୍ତି। ଗୁରୁନ୍ ଅହତ୍ୱା, ଅହତ୍ୱା ମାନେ ନ ମାରି, ଗୁରୁ ନ ହତ୍ୱା, ଗୁରୁନ୍ ଅହତ୍ୱା ହି ମହାନୁଭବାନ, ମହାନୁଭବାନ ଅର୍ଥ ହେଲା ବହୁତ ବିସ୍ତୃତ, ମହାନ ଅନୁଭବ, ଯାହାର ବହୁତ ଅନୁଭବ ଥାଏ ସେ ମହାନୁଭବ, ଯିଏ ବହୁତ ସତ୍ପୁରୁଷ, ମହାନ ଆତ୍ମା, ସେଠି ମହାନୁଭବାନ ଶବ୍ଦର ବ୍ୟବହାର ହୁଏ। ଏମାନଙ୍କୁ ନ ମାରି ମୁଁ ଏଇ ମହାନ ମହାନ ପୁରୁଷମାନଙ୍କୁ ନ ମାରିକିରି ବରଂ ଶ୍ରେଷ୍ଠ ହେଲା, ଯଦି ଆମେ କ୍ଷତ୍ରିୟ, ଭିକ୍ଷା କରିବା ମୋ ପାଇଁ ଠିକ୍ ନୁହଁ। କ୍ଷତ୍ରିୟ ଭିକ୍ଷା ବୃତ୍ତି ଠୁ ହୀନ ବୃତ୍ତି କିଛି ନାହିଁ। କ୍ଷତ୍ରିୟ ତା ବାହୁ ବଳରେ ତା ଧନ ଅର୍ଜନ କରେ। ତଥାପି ମଧ୍ୟ ସେ କହୁଛି ଏମାନଙ୍କୁ ମାରିବା ଅପେକ୍ଷା ଶ୍ରେୟ ମାନେ ଶ୍ରେଷ୍ଠ ହେଲା ଭୋକ୍ତୁମ ମାନେ ଭକ୍ଷଣ କରିବା, ଭକ୍ଷ୍ୟ ଭକ୍ଷ୍ୟମ ଅପି ଇହ ଭକ୍ଷ୍ୟମ ଅପି ଇହ ଲୋକେ, ଭକ୍ଷ୍ୟମ ଅପି ଇହ ଲୋକେ, ଭକ୍ଷ୍ୟମପି ଇହ ଲୋକେ। ଭିକ୍ଷା ଅର୍ଥ ହେଲା ଅନ୍ନ ମାନେ ଭିକ ମାଗିବା। ଭକ୍ଷ୍ୟ ଭକ୍ଷ୍ୟମ ଅର୍ଥ ହେଲା ବାରମ୍ବାର ଭିକ୍ଷା ମାଗିବା। ଏବଂ ଭିକ ଦ୍ୱାରା ଖାଲି ତ ଅନ୍ନ ମିଳେନି, ଅନ୍ନ ଦ୍ୱାରା ଡାଲି ପନିପରିବା ଯାହା ମିଳିଲା, ବାରମ୍ବାର ସେ ଭିକ୍ଷାବୃତ୍ତି କରିକିରି ମୁଁ ନିଜ ଭକ୍ଷଣ କରିକି ରହିଯିବି ପଛକେ ଏଇଭଳିଆ ଗୁରୁଜନ ମାରି ହତ୍ୟା କରିବାଟା ଠୁ ଶ୍ରେଷ୍ଠ ମଧ୍ୟ ଭିକ୍ଷା କରିବା। କୃଷ୍ଣ ଟିକେ ହସିଲେଣି ବସିକି। ହତ୍ୱାର୍ଥ କାମାନସ୍ତୁ, ହତ୍ୱାର୍ଥ ହତ୍ୱା ଅର୍ଥ କାମାନ, ହତ୍ୱାର୍ଥ କାମାନସ୍ତୁ, ଏଇମାନଙ୍କୁ ହତ୍ୟା କରି ଯେଉଁ ମୋ କାମନା ବାସନା ଯାହା ରହିଲା ସବୁ, ଏ ଯେଉଁ ଅର୍ଥ ହତ୍ୱା ଅର୍ଥ କାମାନ, ଅର୍ଥ ଆଉ କାମ ମାନେ ବିଷୟ ଭୋଗ, ତୁ ଗୁରୁନି ହେଇବ, ଗୁରୁନ୍ ହେଇବ, ଗୁରୁ ଦୁଇଥର ବ୍ୟବହାର କରିଛି ଏଠି ଦେଖନ୍ତୁ। ସେଠି ଅଛି ଗୁରୁନ୍ ଗୁରୁନ୍ ହତ୍ୱା, ଏଠି କହିଲା ଗୁରୁ ନୈବ ନ ହଇବ। ତେଣୁ ଏଇମାନଙ୍କୁ ହତ୍ୟା କରି ଆପଣ ସେ ମୁରି ମୁରି ହସିଲେ ଯେତେବେଳେ କୃଷ୍ଣ, ସେ କହିଲେ ଏଇମାନଙ୍କୁ ହତ୍ୟା କରିକିରି ଯଦି ମୁଁ ଜିତିବି ଯାଏ, ଭୁଞ୍ଜିୟ ଭୋଗାନ, ମୁଁ ଭୁଞ୍ଜିୟ ମାନେ ଭୋଗ କରିବା, ଏଠି ଭୋଗାନ ଏଇ ଯେଉଁ ବିଷୟ ଭୋଗ କରିବି, ରୁଧିର ପ୍ରଦିଗ୍ଧାନ ମାନେ ରକ୍ତସିକ୍ତ ମାନେ ରକ୍ତରେ ଭିଜାଇଥିବା ଯେଉଁ ବିଷୟବସ୍ତୁକୁ ଭୋଗ କରିବି। କାଲି ଲୋକମାନେ କହିବେ ଯାହାରେ ଗୁରୁକୁ ମାରିକି ଦେଖ, ପିତାମହକୁ ମାରିକିରି ଇଏ ଦେଖୁଥିଲା ଧାର୍ମିକ ରାଜା ଯୁଧିଷ୍ଠିର ପିତାମହ ଭୀଷ୍ମକୁ ମାରିକିରି ତା ରାଜ୍ୟ ଭୋଗ କରୁଛି, ଧିକ୍କାର ମୋ ରାଜ୍ୟ ଭୋଗ କରିବା। ବହୁତ ଦୁଃଖର ବିଷୟ ଯେ ଯେତେବେଳେ କୌଣସି ଖରାପ ଜିନିଷ ଯଦି ଖରାପ ଅବସ୍ଥାରେ ଆସିଲା ତାହେଲେ ତ ତାକୁ ନିବାରଣ କରି ହେଇଯିବ। ଯଦି ଖରାପ ଜିନିଷଟା ଯଦି କୌଣସି ଭଲ ଦୃଷ୍ଟିରେ ଆସିଗଲା ନା, ତାକୁ ଦୂର କରିବା ବହୁତ କଷ୍ଟ ହେଇଯାଏ। ଯେପରିକି ରାବଣ ଯେତେବେଳେ ସୀତାଙ୍କ ପାଖକୁ ଯାଇଥିଲା, ସୀତାକୁ ହରଣ କରିବା ପାଇଁ ଯାଇଥିଲା, କିନ୍ତୁ ସାଧୁ ବେଶରେ, ମାନେ ଖରାପଟା ଭଲ ହେଇଯାଇଥିଲା। ସେମିତି ଏଠି ଯେଉଁ ଜିନିଷଟା ଅର୍ଜୁନ କହୁଛି, ସେ କ'ଣ ଯେଉଁ ଖରାପ ଗୁଡ଼ାକ ତାକୁ ସେ ଭଲ ଉଦ୍ଦେଶ୍ୟ ନେଇ କହୁଛି। ଅର୍ଜୁନ କ'ଣ କହୁଛି ଏଠି ଯେ ମୁଁ ଏମାନେ ମାରିବା ଅପେକ୍ଷା ଭିକ୍ଷା ନ କରି ମୋ ଜୀବିକା ମାନେ ବଞ୍ଚେଇବା ଭଲ। ସେ ବହୁତ ଜଗତ ଦେଖୁଛି ତ ଏଠି ଧର୍ମଯୁଦ୍ଧ ହେଉଛି, ସେ ଧର୍ମଯୁଦ୍ଧଟା ଭୁଲି ଯାଇଛି। ସେ ଭାବୁଛି ଯୁଦ୍ଧ କରିବା ଅର୍ଥ ହେଲା ମୁଁ ରାଜ୍ୟ ଜୟ କରିବା। ଏଠି ରାଜ୍ୟ ଜୟ କରିବାଟା ଉଦ୍ଦେଶ୍ୟ ନାହିଁ କୃଷ୍ଣଙ୍କର, ଏଇଟା ହେଲା ଧର୍ମଯୁଦ୍ଧ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଏଠି ଧର୍ମଯୁଦ୍ଧ ହେବାକୁ ଯାଉଛି। ସେ ଧର୍ମକୁ ଆଉ ରଖୁନି, ସେ ଭାବୁଛି ଯଦି ମୁଁ ଏଠି ଜିତିଯିବି ରାଜ୍ୟ ଭୋଗ କରିବି। ତେଣୁ ଏଇ ଯେଉଁ ସମ୍ପର୍କ, ଆମମାନଙ୍କ ଯେଉଁ ସମ୍ପର୍କ ଥାଏ, ଦୁଇ ପ୍ରକାର ସମ୍ପର୍କ ଥାଏ ପୂଜ୍ୟମାନଙ୍କ ପାଖରେ। ଗୋଟେ ଜନ୍ମଗତ ସମ୍ପର୍କ ଥାଏ, ଗୋଟେ ଶିକ୍ଷାଗତ ଥାଏ। ସେଥିପାଇଁ ସେ ଜନ୍ମଗତ ଭାବରେ ରଖିଲା ପିତାମହ ଭୀଷ୍ମକୁ, ଶିକ୍ଷାଗତ ଭାବରେ ରଖିଲା ଗୁରୁ ଦ୍ରୋଣାଚାର୍ଯ୍ୟକୁ। ତେଣୁ ସିଏ କହିବା କଥା ଯେ ସେମାନେ ମୋତେ ମାରିଲେ ମଧ୍ୟ ବି ମୁଁ ତାଙ୍କୁ ଉତ୍ତର ଦେବା କଥା ନୁହେଁ। ଗୁରୁଂ ହୁଁ କୃତ୍ୟ ତ୍ୱଂ କୃତ୍ୟ, ଅର୍ଥାତ୍ ଗୁରୁ ଆଗରେ ଯେ ହୁଙ୍କାର କରି କଥା କୁହେ, ତ୍ୱଂ ତୁକାର କରି କଥା କୁହେ, ନୀତିଶାସ୍ତ୍ର କହୁଛି ଯେ ସେ ମଲେ ଶ୍ମଶାନରେ ଯାଇକରି କଣ୍ଟା ଗଛ ହେଇକି ରହେ ବା ଥୁଣ୍ଟା ଗଛ ବୃକ୍ଷ ହେଇକି ରହେ, ଜଳବିହୀନ ଗୋଟେ ବଞ୍ଚିଥିବା ବୃକ୍ଷ ହେଇକି ରହେ, ଯାହା ଉପରେ ଗୁଧ୍ର ମାନେ ଶାଗୁଣା ଆଉ କାକ କାଉ ଶାଗୁଣା ବସିକରି ମଳମୂତ୍ର ତ୍ୟାଗ କରନ୍ତି, ବସା ବାନ୍ଧନ୍ତି।
ସେ ମଲେ ସେଇଭଳିଆ ହେଇକି ଯାଇ ମଶାଣି ରହିବ। ତେଣୁ ମୁଁ ଏମାନଙ୍କୁ ହତ୍ୟା କରିକିରି ସେଇ ଏ ଲୋକ ତ ଶାନ୍ତି ପାଇବେନି, ପରଲୋକରେ ବି ଶାନ୍ତି ମିଳିବନି। ଯାଜ୍ଞବଲ୍କ୍ୟ ବି କହିଛନ୍ତି, ଯଦି ଏଇଭଳିଆ ଗୁରୁ ହତ୍ୟା କରାଯାଏ, ଗୁରୁଜନମାନଙ୍କୁ ହତ୍ୟା କରାଯାଏ, ତାହେଲେ ଜଳ ବିହୀନ ଜଙ୍ଗଲ, ମାନେ ଯେଉଁ ଜଙ୍ଗଲରେ ଜଳ ନାହିଁ, ସେ ଜଳବିହୀନ ଜଙ୍ଗଲରେ ବ୍ରହ୍ମରାକ୍ଷସ ହେଇକି ଜନ୍ମଗ୍ରହଣ କରନ୍ତି, ତାର ମୁକ୍ତି ହୁଏନି, ସେ ମଲା ପରେ ବ୍ରହ୍ମ ରାକ୍ଷସ ହେଇ ରହିବ। ତେବେ ମୁଁ ଏମାନଙ୍କୁ କାହିଁକି ମାରିବାକୁ ଯିବି? ଆପଣ ମୋତେ ତ କହୁଛନ୍ତି ଯେ କାପୁରୁଷ, କିନ୍ତୁ ମୁଁ ତ ଡରୁନି ଯେ ମରିଯିବା ପାଇଁ ନା, ମୁଁ ତ କହୁଛି ମୋତେ ମାରି ଦିଅନ୍ତୁ, ମୁଁ ହେଲେ ତ୍ରାହି ପାଇଯିବି, କିନ୍ତୁ ଏମାନଙ୍କୁ ମୁଁ ମାରିବି ନାହିଁ। ତାଠୁ ବଡ଼ ଭିକ୍ଷାନ କରିବା ଭଲ, କାରଣ ତା ପୂର୍ବରୁ ତ ଆମେ ତ ଭିକ୍ଷାନ କରିଥିଲୁ କେତେ କିଛି ଦିନ ବେଳ, ଜୟଗୁରୁ ପଡ଼ିଲା ପରେ ଯେ ଆମେ ଭିକ ମାଗି ଚଳିଛୁ, ତାପରେ ଦ୍ରୌପଦୀ ବିବାହ କଲାବେଳେ ଜଣାପଡ଼ିଲା ଯେ ଆମେ ବଞ୍ଚିଛୁ, ତାପରେ ଯାଇକି ଆମେ ଆସିଲୁ, ପୁଣି ଆସିଲା ବେଳେ ପୁଣି ଜଙ୍ଗଲକୁ ଗଲୁ। ଏମିତି ଆମର ତ ଖାଲି ଜଙ୍ଗଲ ଜଙ୍ଗଲରେ ରହିଛୁ, ତାହେଲେ ଆମ ଜଙ୍ଗଲରେ ଅଭ୍ୟାସ ହେଇଯାଇଛି, ସେ ରାଜ୍ୟ ଭୋଗ କରନ୍ତୁ, ଆମର ସେ ରାଜ୍ୟ ଦରକାର ନାହିଁ, କିନ୍ତୁ ଶାନ୍ତି ରହିବା ଦରକାର। କିନ୍ତୁ ଏଇଭଳି ପାପ ଅର୍ଜନ କରିପାରିବାନି ଆମେ। ଏଇ କଥା ଯେତେବେଳେ ଅର୍ଜୁନ କହୁଛି କୃଷ୍ଣକୁ, କୃଷ୍ଣଙ୍କର ସ୍ମିତାସ୍ୟ ବି ରହିଛି, ତଥାପି ଅର୍ଜୁନ ଦ୍ୱନ୍ଦ୍ୱ ଆସୁଛି, ମୁଁ ତ କହୁଛି କୃଷ୍ଣ ତ କିଛି ଉତ୍ତର ଦେଉନାହାନ୍ତି, କିନ୍ତୁ କୃଷ୍ଣ ଗୋଟେ ଭଲ ଶ୍ରୋତା, ଏଥିରେ ସନ୍ଦେହ ନାହିଁ। ସେ ସଫେଇ ଦେବାକୁ ଲାଗିଛି କି ସେ ଅର୍ଜୁନ ଯେ ମୁଁ କାପୁରୁଷ ନୁହେଁ, ମୁଁ କ୍ଳୀବ ନୁହେଁ। ମହାନ ଭଗବାନ ଗୁରୁଜନମାନଙ୍କୁ ନ ମାରି ଇହଲୋକରେ ଭିକ୍ଷାନ ଭୋଜନ କରିବା ଶ୍ରେଷ୍ଠ। ଗୁରୁଜନମାନଙ୍କୁ ମାରି ରକ୍ତାକ୍ତ ଅର୍ଥକାମନାର ଭୋଗ କରିବା ଅପେକ୍ଷା ବରଂ ମୁଁ ଭିକ୍ଷାନ କରିବା ବରଂ ମୋର ଭଲ, ନା ତ ସେ ମାରିଦେଲେ ବି ଭଲ। ସବୁଠାରୁ କ୍ଷତ୍ରିୟର ଯେଉଁ ପାଇଁ ଯେଉଁ କର୍ମ, କ୍ଷତ୍ରିୟର ନିଜ କୂଳକର୍ମ ବା ସ୍ୱକର୍ମ ହେଉଛି ତାର ଯୁଦ୍ଧ କରିବା, ଭିକ୍ଷା ମାଗିବା ନୁହେଁ। ତଥାପି ସେ ତାକୁ କହୁଛି ଶ୍ରେଷ୍ଠ ଏମାନେ ମାରିବା ଅପେକ୍ଷା। ଏ ଯୁଦ୍ଧ ହେଉଛି ଦୁଇ ପ୍ରକାରର, ଗୋଟେ ବୃତ୍ତି ଯୁଦ୍ଧ, ଗୋଟେ ଧର୍ମ ଯୁଦ୍ଧ। ବୃତ୍ତି ଯୁଦ୍ଧ କ'ଣ କହୁଛି? ବୃତ୍ତି ଯୁଦ୍ଧ କହୁଛି ଯେ ପେଟ ପୋଷିବା ପାଇଁ ମଣିଷ ଯୁଦ୍ଧ କରେ। ବୃତ୍ତି ଯୁଦ୍ଧରେ କ'ଣ କରନ୍ତି ଲୋକ ନା ଲୋକ ତାଙ୍କ ପେଟ ପୋଷିବା ପାଇଁ, ବଞ୍ଚିବା ପାଇଁ ଯେଉଁ ଯୁଦ୍ଧ କରନ୍ତି, ରାଜ୍ୟ ଲାଭ କରନ୍ତି, ନିଜ ସ୍ୱରାଜ୍ୟକୁ ଆଣିବା ପାଇଁ, ସେଇ ହେଲା ବୃତ୍ତି ରୂପ ମୂଳକ ଯୁଦ୍ଧ। ଆଉ ଗୋଟେ ହେଉଛି ଧର୍ମ ରକ୍ଷା କରିବା ପାଇଁ ଯୁଦ୍ଧ କରାଯାଏ। ଏଠାରେ ଯଦି ଦେଖାଯାଏ କୃଷ୍ଣ ହସିବା ପଛରେ କାରଣ ବି ଅଛି ବହୁତ। କାରଣ ପିତାମହ ଭୀଷ୍ମ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ ଏ ଯୋଡ଼ାକ ବୃତ୍ତି ଯୁଦ୍ଧ କରୁଛନ୍ତି, ଧର୍ମ ଯୁଦ୍ଧ ନାହିଁ। ଅର୍ଜୁନ ସାହେବ ବୁଝିପାରୁନି ଯେ ଏଇ ଯେଉଁ ପିତାମହ କଥା କହୁଛି, ସେ ପିତାମହ ଧର୍ମ ସପୋର୍ଟରେ ଯୁଦ୍ଧ କରୁନାହାନ୍ତି, ଧର୍ମ ପକ୍ଷରେ ଯୁଦ୍ଧ କରୁନାହାନ୍ତି। ତାର ପ୍ରମାଣ ମଧ୍ୟ ସେ ଯୁଦ୍ଧ ପୂର୍ବରୁ ଯୁଧିଷ୍ଠିରକୁ କହିସାରିଛନ୍ତି। ଅର୍ଜୁନ ଯେହେତୁ ମୋହଗ୍ରସ୍ତ ହେଇଯାଇଛି, ତାର ଧର୍ମ ବିଷୟରେ ତାର ଚେତନା ହିଁ ଆସୁନି। ଅର୍ଜୁନ ଧର୍ମ ଯୁଦ୍ଧରେ ଠିଆ ହେଇଛି, ଏଇଟା ସେ ଜାଣି ପାରୁନାହିଁ। ସେ ଯୁଦ୍ଧ କରିବି ମାନେ ରାଜ୍ୟ ଜୟ କରିବି, ରାଜ୍ୟ ଲାଭ କରିବି, ଏଠି ଧର୍ମର ଜୟ ହେବ କି ପରାଜୟ ହେବ ସେଇଟା ସେ ଜାଣିନି। ଏଇଟା ବଡ଼ ଆଶ୍ଚର୍ଯ୍ୟ ବିଷୟ ଅର୍ଜୁନ ପାଇଁ। କାରଣ ମୁଁ ଏଇନେ କହୁଥିଲି ନା, ଦୁର୍ଗୁଣ ଯଦି ଦୁର୍ଗୁଣ ରୂପରେ ଆସିଲା ତାହେଲେ ତାକୁ ଦୂର କରିବା ବହୁତ ସହଜ। ଦୁର୍ଗୁଣ ଶତ୍ରୁ ଗୁଣ ରୂପରେ ଆସିଲା ତାକୁ ମାନେ ହଟେଇବା ବହୁତ କଷ୍ଟ, ଜାଣିବା ତ କଷ୍ଟ ହେଇଯିବ, ଫାଷ୍ଟ ଜାଣିବା ଦରକାର ଏଇଟା ଦୁର୍ଗୁଣ ବୋଲିକା। କାଳନେମି ରାକ୍ଷସ ସେ ଯାଉଛି ହନୁମାନ ଆଣିବା ପାଇଁ ମଦନ ପର୍ବତକୁ, କାଳନେମି ରାକ୍ଷସ ବସିକି ଜୟ ରାମ ଶ୍ରୀରାମ ଜୟ ଜୟ ରାମ। ହନୁମାନ କହିଲେ ଆରେ ଏଇ ବଡ଼ ଭକ୍ତ ରାମଙ୍କର, ତାକୁ ଟିକେ ଏଇ ଋଷି ରୂପରେ ଧାରଣ କରିଛି, ଟିକେ ପ୍ରଣାମ କରିଦିଏ। ଆସିକି ପ୍ରଣାମ କଲା, ଦେଖିଲା ବେଳକୁ ସେ ଗୋଟେ ରାକ୍ଷସଟେ, ତା ବାଟର ବାଧକ ପାଇଁ ସେ ବସିଛି। ଏଇଭଳି ଭାବରେ ଦେଖିବାକୁ ଗଲେ ବହୁତ ବଡ଼ ବଡ଼ ଲୋକ ମଧ୍ୟ ବି ଭ୍ରାନ୍ତରେ ପଡ଼ିଯାଆନ୍ତି। ଆଉ ଅର୍ଜୁନ ତ ସାମାନ୍ୟ ଲୋକ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ହନୁମାନ ପାଖରେ ଦେଖିବାକୁ ଗଲେ ଅର୍ଜୁନ ତ କିଛି ସେମିତି କିଛି ନୁହଁ। ସତ କହିବାକୁ ଗଲେ ଅର୍ଜୁନ ଆଉ କୃଷ୍ଣ ହେଉଛନ୍ତି ନାରାୟଣଙ୍କର ଯୋଡ଼େ ଅଂଶ ସିଏ। ଆଉ ବହୁ ପୂର୍ବରୁ ଯେଉଁ ସହସ୍ର କବଚାକ୍ଷ, ଯେଉଁ ଯାହା ବର୍ତ୍ତମାନ ଯେ କର୍ଣ୍ଣ ରୂପରେ ଜନ୍ମ ହେଇଛି, ସେ ପୂର୍ବରୁ ସହସ୍ର କବଚାକ୍ଷ ଥିଲା। ନାରାୟଣ ନିଜର ଦୁଇ ଅଙ୍ଗ କାଢ଼ିକିରି ଜଣେ ନର ଆଉ ନାରାୟଣ ରୂପରେ ଜଣେ ତପସ୍ୟା କରୁଥିଲା, ଜଣେ ଯୁଦ୍ଧ କରୁଥିଲା, ତା ଗୋଟେ କବଚ କାଟୁଥିଲା। ଜଣେ ତପସ୍ୟା କରୁଥିଲା, ଜଣେ ଯୁଦ୍ଧ କରୁଥିଲା, ତା ଗୋଟେ କବଚ କାଟୁଥିଲା। ଏଇଭଳି ଭାବରେ ତାର ସମସ୍ତ କବଚ କାଟିଲା, କଟିଗଲା ବେଳକୁ ଶେଷରେ ଗୋଟେ କବଚ ଯେତେବେଳେ ରହିଲା, ସେଇ ସହସ୍ର କବଚାକ୍ଷ ଆସିକିରି ସୂର୍ଯ୍ୟମଣ୍ଡଳ ଲୁଚିଗଲା। ସେଇ ସହସ୍ର କବଚାକ୍ଷ ବର୍ତ୍ତମାନ କର୍ଣ୍ଣ ରୂପରେ ଜନ୍ମ ହେଇଛି। ତେଣୁ ବର୍ତ୍ତମାନ ଯଦି ନର ନାରାୟଣ ଉଭୟ ନ ମିଶିବେ, ସେ ସହସ୍ର କବଚାକ୍ଷକୁ ମାରିବା କଷ୍ଟ। ତେଣୁ ମହାଭାରତ ଯୁଦ୍ଧରେ ଯଦି କୌଣସି ଗୋଟେ ଲୋକ ଯଦି ଭୟଙ୍କର ଯଦି ଅର୍ଜୁନ ମାରିବା ପାଇଁ ଥାଏ, ସେ ଏକମାତ୍ର ଥିଲା କର୍ଣ୍ଣ, ଦାନବୀର ଅଙ୍ଗରାଜ କର୍ଣ୍ଣ। କିନ୍ତୁ ଏଠି ଯେଉଁ ଯୁଦ୍ଧ ହେଉଛି, ସେ କର୍ଣ୍ଣ ତ ଏଠି ଯୁଦ୍ଧ ନାହିଁ, କାରଣ ପିତାମହ ଭୀଷ୍ମ ଆଗରୁ କଣ୍ଡିସନ କରିଦେଲେ ଯେ ମୁଁ ଯୁଦ୍ଧ କଲାବେଳେ କର୍ଣ୍ଣ ରହିବନି। କୃଷ୍ଣ କାହିଁକି ହସୁଥିଲେ? ଯୁଦ୍ଧ ଆରମ୍ଭ ପୂର୍ବରୁ ଯୁଧିଷ୍ଠିର ଯାଇଥିଲେ ପିତାମହ ଭୀଷ୍ମ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ସମସ୍ତଙ୍କ ପାଖରୁ ଆଶୀର୍ବାଦ ଆଣିବା ପାଇଁ। ଯେତେବେଳେ ଗଲେ, ପ୍ରଶ୍ନ କଲେ ଯେ ମୁଁ ଯୁଦ୍ଧ କରିବା ଠିକ୍? ସମସ୍ତେ କହିଥିଲେ ହଁ ଠିକ୍, ମୋର ଯୁଦ୍ଧ କରିବାଟା ଧର୍ମୋଚିତ। ସମସ୍ତେ କହିଲେ ନିହାତି ଧର୍ମୋଚିତ। ସେତେବେଳେ ଯୁଧିଷ୍ଠିର ପଚାରିଥିଲେ ପିତାମହ ଭୀଷ୍ମକୁ, ଗୁରୁ ଦ୍ରୋଣାଚାର୍ଯ୍ୟକୁ, ଗୁରୁ କୃପାଚାର୍ଯ୍ୟ ସମସ୍ତେ ଏକାଠି ବସିଛନ୍ତି। ସେ ପଚାରିଲେ ଯେ ହେ ପିତାମହ, ତାହେଲେ ଆପଣ ଦୁର୍ଯ୍ୟୋଧନ ପଟେ କାହିଁ ଅଛନ୍ତି, ମୋ ପାଖରେ କାହିଁ ନ ରହିକି ଯୁଦ୍ଧ ନ କରିବେ? ଆପଣ ତାଙ୍କ ତାର ତ ପିତାମହ, ମୋର ତ ପିତାମହ, ତେଣୁ ଜଣ ପାଖରେ ରହି କେମିତି ଯୁଦ୍ଧ କରିବେ? ଆପଣ ମୋ ପାଖରେ ପଟେ ବି ରହି ଯୁଦ୍ଧ କରିପାରନ୍ତେ ନା? ନା। ଦ୍ରୋଣାଚାର୍ଯ୍ୟ ପଚାରିଲେ, ହେ ଗୁରୁଦେବ, ଆପଣ ତାଙ୍କର ବି ଗୁରୁ, ମୋର ବି ଗୁରୁ, ତାହେଲେ ମୋ ପକ୍ଷରେ କାହିଁକି ଯୁଦ୍ଧ ନ କରିବେ? ନା ନା। ଆଶ୍ଚର୍ଯ୍ୟ ହେଲେ ଯୁଧିଷ୍ଠିର, କାହିଁ କୋଉଥିପାଇଁ ନା? ଆପଣ ତ କହୁଛନ୍ତି ମୁଁ ଧର୍ମ ଯୁଦ୍ଧ କରୁଛି, ମୋର ଯୁଦ୍ଧ କରିବା ଠିକ୍, ତାହେଲେ କାହିଁ ମୋ ପଟେ ରହିବନି କାହିଁକି? ପିତାମହକୁ ପଚାରିଲେ, ମୁଁ ଚାହିଁ ପଚାରିଲେ। ସେ ପିତାମହ ଗୋଟେ କଥା କହିଥିଲେ, ଥରେ ନାହିଁ ଦୁଇଥର ବି କହିଛନ୍ତି, ଗୋଟେ ଥର ଯୁଧିଷ୍ଠିରକୁ କହିଛନ୍ତି, ଗୋଟେ ଥର ଦ୍ରୌପଦୀ ବି କହିଛନ୍ତି। ମହାଭାରତରେ ଯେତେବେଳେ କହିଛନ୍ତି ଯେ ଅର୍ଥସ୍ୟ ପୁରୁଷ ଦାସ, ମାନେ ଅର୍ଥର ଦାସ ହେଲା ପୁରୁଷ। ଦାସସ୍ତ୍ୱର୍ଥ ଚ ନ କସ୍ୟଚିତ୍। ଦାସସ୍ତ୍ୱର୍ଥ ମାନେ ଦାସସ୍ତ୍ୱର୍ଥ ଚ କସ୍ୟଚିତ୍, ପୁରୁଷ ହେଲା ଅର୍ଥର ଦାସ, ଅର୍ଥ କାହାର ଦାସ ନୁହେଁ। ତାପରେ ସେ କହୁଛନ୍ତି ଇତି ସତ୍ୟ ମହାରାଜ, ତା ମହାରାଜ ବୋଲି କହିଛନ୍ତି ଯେ ଏହା ସତ୍ୟ ଯେ ଆମମାନଙ୍କର ଅନ୍ତରାତ୍ମା ମନ ତୁମ ପାଇଁ ରହିଛି, ତୁମକୁ ବିଜୟର ଆଶୀର୍ବାଦ ବି କରୁଛୁ, ତୁମେ ବିଜୟ ହୁଅ, ଏଇଟା ଆମର ଇଚ୍ଛା ବି ରହିଛି, କିନ୍ତୁ ଆମେ ଦୁର୍ଯ୍ୟୋଧନର ଅନ୍ନ ଭକ୍ଷଣ କରିଛୁ, ତେଣୁ ଆମେ ତୋ ପାଖରେ ରହିପାରିବୁ ନାହିଁ, ଆମେ ଦୁର୍ଯ୍ୟୋଧନ ପଟେ ରହିକି ଯୁଦ୍ଧ କରିବୁ। ପିତାମହ ଭଳିଆ ବ୍ୟକ୍ତି, ମହାନ ଆତ୍ମା, ସିଏ ଯେତେବେଳେ କହୁଛି ଯେ ପୁରୁଷ ଅର୍ଥର ଦାସ, ଅର୍ଥ କାହାର ଦାସ ନୁହେଁ। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ଯୁଧିଷ୍ଠିର ବୁଝିଗଲେ। ଏମିତି ବୋଧେ ଯୁଧିଷ୍ଠିରଙ୍କର ଧର୍ମ ଜ୍ଞାନ ପ୍ରବଳ ଥିଲା, ତେଣୁ ସେ ଆଉ ତାଙ୍କର ଅବସର ରହିଲାନି, ସେ କିଛି ନ କହି ଆଶୀର୍ବାଦ ନେଇକରି ପଳେଇ ଆସିଲେ। ପିତାମହ ଭୀଷ୍ମ କହୁଛନ୍ତି ଯେ ପୁରୁଷ ଅର୍ଥର ଦାସ, ଅର୍ଥ କାହାର ଦାସ ନୁହେଁ। ଏଭଳିଆ କହିକିରି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଯିଏ ରହୁଛନ୍ତି ବୃତ୍ତି, ଅର୍ଥାତ୍ ଅର୍ଥ ମାନେ ପେଟ ପୋଷିବା ଥିଲା, ମୋ ଅନ୍ନ ଖାଇଛି ମାନେ ମୋ ପାଇଁ ଯୁଦ୍ଧ କର ବୋଲି ଦୁର୍ଯ୍ୟୋଧନ କହିଥିଲା, ସେଥିପାଇଁ ସେ ଦୁର୍ଯ୍ୟୋଧନ ପଟରେ ଯୁଦ୍ଧ କରୁଛନ୍ତି। ତେଣୁ ଏଇ ଯେଉଁ ଯୁଦ୍ଧ କରୁଛନ୍ତି ମାନେ କେଉଁ ଯୁଦ୍ଧ କରୁଛନ୍ତି ନା ବୃତ୍ତି ଯୁଦ୍ଧ, ବୃତ୍ତି ମାନେ ପେଟ ପୋଷିବା ବୃତ୍ତି ପାଇଁ। କିନ୍ତୁ ସେ ଯେଉଁ ଅର୍ଜୁନ ଯୁଦ୍ଧ କରିବା ବାହାରିଛି ଧର୍ମ ଯୁଦ୍ଧ, ଇଏ ଅଧର୍ମର ନାଶ ପାଇଁ। ତେଣୁ ସେ ଧର୍ମ ଯୁଦ୍ଧ ବୁଝି ନ ପାରିକିରି ସେ ଭାବୁଛି ବୋଧେ ମୁଁ ଯୁଦ୍ଧ କଲେ ରାଜ୍ୟ ପାଇବି, ତେଣୁ ସେ ରାଜ୍ୟ ଲୋଭରେ ଯାଇକିରି ଯୁଦ୍ଧ କରିବାକୁ ଯାଉଛି। ତେଣୁ ସେ ବୁଝୁନି ଯେ ଆରେ ମୁଁ ଧର୍ମ ଯୁଦ୍ଧ କରୁଛି। ତେଣୁ କୃଷ୍ଣ ମନେ ମନେ ହସୁଛନ୍ତି, ତୁ କ'ଣ କହୁଛୁ କହିଯା କହିଯା। ତାପରେ ସେ କହୁଛି ନ ଚୈଦତ ବିଦ୍ମହଟାକୁ ଆମେ ଚ ଏତଦ୍ ନ ବିଦ୍ମ, ନ ବିଦ୍ମ ଜାଣିନାହୁଁ, ଆମେ ଟିକେ ନା ବୁଲିଦେବା। ଚ ଏତଦ୍ ବିଦ୍ମହ ନ ବିଦ୍ମହ, ନ ଚୈଦତ୍ ବିଦ୍ମହ କତରନ୍ନୋ ଗରୀୟୋ, କତରନ୍ ନଃ, କତରନ୍ ଅର୍ଥାତ୍ ଦୁଇ ମଧ୍ୟରୁ କିଏ କେଉଁଟା ଶ୍ରେଷ୍ଠ, ଗରୀୟ ମାନେ ଓଜନଦାର, ଯାହାର ମହତ୍ଵ ଅଛି, କେଉଁଟା ଶ୍ରେଷ୍ଠ। ସେମିତି ଯଦ୍ବା ଜୟେମ ଯଦି ବା ନୋ ଜୟେୟୁ, ଯଦ୍ବା ଜୟେମ ଯଦି ବା ଜିତିବା, ଅର୍ଥାତ୍ ଯଦି ଆମେ ଜିତୁ, ଯଦି ବା ନ ଜୟେୟୁ ଯଦି ନ ଜିତୁ, ମାନେ ସେମାନେ ବି ଯଦି ଜିତନ୍ତି ତେବେ ମଧ୍ୟ ଆମେ ଜାଣିନାହୁଁ ସେଟା। ସ୍ତେ ବସ୍ତିତା ପ୍ରମୁଖ ଧାତରାଷ୍ଟ୍ରାଃ, ସ୍ତେ ଅବସ୍ଥିତା ମାନେ ଯେଉଁମାନେ ଅବସ୍ଥାନ ଠିଆ ହେଇଛନ୍ତି, ଯେ ସ୍ତେ ଯେଉଁମାନେ ସବୁ ଆଗରେ ଠିଆ ହେଇଛନ୍ତି, ପ୍ରମୁଖେ ଆମ ସମ୍ମୁଖରେ, ଧାତରାଷ୍ଟ୍ର ଧୃତରାଷ୍ଟ୍ରମାନଙ୍କ ହିତାକାଂକ୍ଷୀ ମାନେ, ଧୃତରାଷ୍ଟ୍ର ପୁଅମାନେ, ଧୃତରାଷ୍ଟ୍ର ପକ୍ଷରେ ରହିକି ଯୁଦ୍ଧ କରୁଥିବା ଲୋକମାନେ ଯେଉଁ ଠିଆ ହେଇଛନ୍ତି ଆମ ସମ୍ମୁଖରେ, ସେମାନେ ଭିତରେ ସେମାନେ ଆମେ ଯଦି ନ ଚୈଦତେ ଚୈଦ ନ ବିଦ୍ମ, ଆମେ ଜାଣିପାରୁନୁ, ଆମେ ଜାଣିନୁ ଯେ କିଏ ଦୁଇ ମାନଙ୍କ ପକ୍ଷରୁ କିଏ ଜିତିବ। କତରତ ନଃ ଗରିବ, କିଏ କେଉଁଟା ଶ୍ରେଷ୍ଠ ଆମେ ଜାଣିନାହୁଁ ଯେ ସିଏ ଜିତିବେ କି ଆମେ ଜିତିବୁ। ଜାନେବ ହତ୍ୱା ନ ଜିଜି ବିଷାମ, ଜାନେବ ହତ୍ୱା, ଜାନେବ ବର୍ତ୍ତମାନ ଯଦି ବା ଆମେ ତାକୁ ମାରୁ, ନ ଜିଜି ବିଷାମ, ଆମେ ଜୀବନ ଧରିପାରିବୁ ନାହିଁ, ମାନେ ବଞ୍ଚିପାରିବୁ ନାହିଁ। ତେ ଅବସ୍ଥା ପ୍ରମୁଖେ ଧାର୍ତରାଷ୍ଟ୍ର, ସେ ଧୃତରାଷ୍ଟ୍ର ଲୋକମାନଙ୍କୁ ମାରିଲେ ମଧ୍ୟ ଆମେ ବଞ୍ଚିପାରିବୁ ନାହିଁ। ଏଭଳି ଭାବରେ ସେ ଯେଭଳିଆ କହୁଛନ୍ତି, ଆମେ ଯୁଦ୍ଧ କରିବା ବା ନ କରିବା କେଉଁଠି ଶ୍ରେଷ୍ଠ ତାହା ଜାଣିପାରୁନାହୁଁ। ଆମେ ଜିତିବୁ କି ସେମାନେ ଜିତିବେ ତାହା ମଧ୍ୟ ଆମେ ଜାଣିପାରୁନାହୁଁ। ଆମ ସମ୍ମୁଖରେ ଠିଆ ହୋଇଥିବା ଧୃତରାଷ୍ଟ୍ରଙ୍କ ସ୍ୱଜନମାନଙ୍କୁ ମାରି ବଞ୍ଚିବା ଆମେ ବଞ୍ଚିପାରିବୁ ନାହିଁ। ତେଣୁ ଆମ ପରମ୍ପରା ରହି ଆସିଅଛି ଯେ ବଡ଼ମାନଙ୍କ ପାଇଁ ସାନମାନେ ତ୍ୟାଗ କରନ୍ତି। ପିତାମହ ତାଙ୍କ ପିତା ଶାନ୍ତନୁଙ୍କ ପାଇଁ, ଅର୍ଥାତ୍ ପ୍ରପିତାମହ ଶାନ୍ତନୁଙ୍କ ପାଇଁ ପିତାମହ ନିଜର ସର୍ବସ୍ୱ ତ୍ୟାଗ କରି ଆଜୀବନ ବ୍ରହ୍ମଚାରୀ ହେଇକି ରାଜ୍ୟ ତ୍ୟାଗ କରିକିରି ଆଜୀବନ ବ୍ରହ୍ମଚାରୀ ରହିଗଲେ। ଏଇଟା ଆମର ପରମ୍ପରା ରହିଆସିଛି। ତେଣୁ ମୁଁ ବି ଛୋଟ, ତେଣୁ ମୁଁ ମଧ୍ୟ ବଡ଼ ପିତାମହ ଆଉ ଭୀଷ୍ମ ପାଇଁ ତ୍ୟାଗ କରିବି। ଅର୍ଜୁନ କହୁଛି, ମାନେ ଏଇଟା ମୋ ପାଇଁ ନୂଆ ନୁହେଁ, ଆମ ପରମ୍ପରା ଏଇଟା। ପରମ୍ପରା ଆଧ୍ୟାତ୍ମିକ ରାସ୍ତାରେ ନା ପରମ୍ପରା ଅଛି ନା ଧର୍ମ ଅଛି। ତେଣୁ ଧର୍ମଗୁରୁ ଆଧ୍ୟାତ୍ମିକ ଯୋଡ଼ା ଭିନ୍ନ ଭିନ୍ନ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେତେବେଳେ ଅର୍ଜୁନ କହୁଛି ଯେ ଆମେ ଜିତିପାରିବା, ଆମେ ଜିତିବା କି ସେମାନେ ଜିତିବେ, ଆମେ ଯୁଦ୍ଧ କରିବା ଉଚିତ ନା ନ କରିବା ଉଚିତ। ଯଦି ଯୁଦ୍ଧ କରୁ ଜିତୁ, ତାହେଲେ ସେମାନେ ଜିତିଲେ ଜିତିବେ ନା ଆମେ ଜିତିବୁ, ଆମେ ଜାଣିପାରୁନୁ। ଏଠି ପୁରା ହାସ୍ୟାସ୍ପଦ ହେଇଯାଉଛି କଥାଟା। କାହିଁକି ହାସ୍ୟାସ୍ପଦ ହେଲା? ଯେଉଁ ଅର୍ଜୁନ ଦୁର୍ଗାଙ୍କର ଉପାସନା କରିକିରି ସ୍ୱୟଂ ଦୁର୍ଗାଙ୍କ ଠାରୁ ଅକ୍ଷୟ ତୃଣ ଆଣିବା ସହିତ ବିଜୟର ଆଶୀର୍ବାଦ ଆଣିଛି, ଯଦି ସେ ଅର୍ଜୁନ କହିବେ ମୁଁ ଜାଣିପାରୁନି ଜିତିବି ହାରିବି, ତାହେଲେ ତାକୁ ଦୁର୍ଗା ପ୍ରତି ବିଶ୍ୱାସ ନାହିଁ। ଆଶ୍ଚର୍ଯ୍ୟ ନୁହେଁ, ସେ ଦୁର୍ଗା ଆଣିଥିବା ଆଶୀର୍ବାଦ ବି ଭୁଲି ଯାଉଛି। ଏଇ ବିପଦ କାଳେ ବିନାଶ ବୁଦ୍ଧି। ଅର୍ଜୁନ ଏଇ ଯେଉଁ ବିନାଶ ବୁଦ୍ଧି ଆସିଲାଣି ନା, ସେ ବୁଝିପାରୁନି, ଆରେ ମୋତେ ଦୁର୍ଗା ମା ସ୍ୱୟଂ ଆଶୀର୍ବାଦ କରିଛନ୍ତି ଯେ ବିଜୟୀ ଭବ, ସଦା ବିଜୟୀ ଭବ, ମୁଁ କେମିତି ହାରିବି? ସ୍ୱୟଂ ଶିବଶଙ୍କର ଗୋଟେ ପାଶୁପତ ଅସ୍ତ୍ର ଆଣିଥିଲା, ସେତେବେଳେ ମଧ୍ୟ ବି ଶିବ ପାଶୁପତ ଅସ୍ତ୍ର ନେଇ ତା ବ୍ୟବହାର ଶିଖ, ବିଜୟୀ ଭବ। ତାହେଲେ ମୁଁ ତାହେଲେ ଶିବଙ୍କ ବାକ୍ୟ ଭୁଲ ହେଇଯିବ, ଦୁର୍ଗାଙ୍କ ବାକ୍ୟ ଭୁଲ ହେଇଯିବ। ଯେତେବେଳେ ଯୁଦ୍ଧ କରିବା ପୂର୍ବରୁ ଆଶୀର୍ବାଦ ନେବାକୁ ଯାଇଥିଲା ଭଗବାନ ବ୍ୟାସଦେବଙ୍କ ଠାରୁ, ସେଇ ବେଦ ବ୍ୟାସ ଆଶୀର୍ବାଦ କରିଥିଲେ ବିଜୟୀ ଭବ, ତାହେଲେ ବେଦ ବ୍ୟାସଙ୍କ ବାକ୍ୟ ଭୁଲ। ଆଉ କୃଷ୍ଣ ତ ବାରମ୍ବାର ଆଶୀର୍ବାଦ କରିବ ମଧ୍ୟ ରହିଯାଇଛନ୍ତି ନିଜେ। ବଳରାମଠୁ ମଧ୍ୟ ଆଶୀର୍ବାଦ ନେବାକୁ ଯାଇଥିଲା ଅର୍ଜୁନ, ତଥାପି ବଳରାମ ବି କହିଥିଲେ ବିଜୟୀ ଭବ। ତାହେଲେ ବଳରାମ ବାକ୍ୟ ଭୁଲ। ତୁ ଜାଣିପାରୁନୁ ଯେ ଆମେ ଜିତିବୁ କି ହାରିବୁ। ଯଦି ଏଇଭଳିଆ ପ୍ରଶ୍ନ ତୁ କରିବୁ, ତାହେଲେ ଏଠି ହାସ୍ୟାସ୍ପଦ କିଏ ସେ, ଅର୍ଜୁନ ନା ଆଉ କିଏ ହେବ? ତେଣୁ ଅର୍ଜୁନର ବୁଦ୍ଧି ଖରାପ ହେଇଗଲାଣି। ତୁ ଜିତିବାଟା ସୁନିଶ୍ଚିତ ହେଇଗଲାଣି, ତା ସହିତ ବି ତୁ କହୁଛୁ ଯେ ଆମେ ଜିତିବୁ ନା ହାରିବୁ ଜାଣିପାରୁନି। ଆଉ କେବେ ଜାଣନ୍ତୁ। ପୁଣି ଯାହାର ପୁଣି ନନ୍ଦିଘୋଷ ରଥଠୁ ଆରମ୍ଭ କରିକି ପୁଣି ଉପରେ ଯାହାର କପିଧ୍ୱଜ ସବୁ ନିଜେ ବଜରଙ୍ଗବାଲି ହନୁମାନ ବସିଛି, ସ୍ୱୟଂ ବ୍ରହ୍ମାଣ୍ଡର ପ୍ରତି କୃଷ୍ଣ ଯାହା ରଥରେ ବିରାଜମାନ, ସିଏ ପୁଣି କହିବ ଯେ ମୁଁ ଜିତିବି ହାରିବି ଜାଣିପାରୁନି। ଅର୍ଜୁନ ଜୀବ ସୃଷ୍ଟିରେ ବିଶ୍ୱାସ କରୁଛି, ଈଶ୍ୱର ସୃଷ୍ଟିରେ ନୁହଁ। ଜୀବ ସୃଷ୍ଟିରେ ବିଶ୍ୱାସ କରୁଛି ମାନେ ଜୀବ ଯେଉଁ ସୃଷ୍ଟି କରିଥିବା ଏଇ ଯେଉଁ ରଣଭୂମି, କିନ୍ତୁ ଈଶ୍ୱର ଯେଉଁ ଜିନିଷ ସୃଷ୍ଟି କରିଥାନ୍ତି ତାର ସେଇ ଈଶ୍ୱର ସୃଷ୍ଟି କରି ତାର ନଜର ହିଁ ଦୂରିଗଲାଣି। ତେଣୁ ଈଶ୍ୱରଙ୍କର ସୃଷ୍ଟି କେଉଁଠି ରହିଥାଏ ନା ଆନନ୍ଦରୁ। ଈଶ୍ୱରଙ୍କର ସ୍ଥିତି କେଉଁଠି ଥାଏ ନା ଆନନ୍ଦରେ। ଈଶ୍ୱରଙ୍କର କ୍ରିୟା କେଉଁଠି ଥାଏ ନା ଆନନ୍ଦରେ। ଈଶ୍ୱରଙ୍କର ଲୀଳା ମଧ୍ୟ କେଉଁଠି ହେଇଥାଏ ନା ଆନନ୍ଦରେ। ଈଶ୍ୱରଙ୍କର ଲିପ୍ତ ମଧ୍ୟ ହେଇଥାଏ ଆନନ୍ଦରେ। ତେଣୁ ଏଇ ଯେଉଁ ପୂଜା କର୍ମକାଣ୍ଡ ଆମେମାନେ କରୁଛୁ, ଆମେ ଯେଉଁ କୂଳରେ ଜନ୍ମ ହେଇଛୁ, ସେ ପୂଜା କର୍ମକାଣ୍ଡ ମଧ୍ୟ ଏଇସବୁ ଜିନିଷକୁ ନେଇକରି ଯୋଡ଼ି ଯୋଡ଼ିକରି କରାଯାଇଛି। ଆନନ୍ଦ କନ୍ଦ ସମ୍ଭବଂ ଜ୍ଞାନ ନାଳଂ ଐଶ୍ୱର୍ଯ୍ୟାଦି ଅଷ୍ଟଦଳଂ ବୈରାଗ୍ୟ କର୍ଣ୍ଣିକାକାରଂ ପ୍ରଣବେନ ପ୍ରକାଶିତଂ ହୃତ୍କମଳଂ ଧାତ୍ୱା ତତ୍କର୍ଣ୍ଣିକାୟାଂ ପଦିବସକାରଂ ଜୀବାତ୍ମନଂ ବିଚିନ୍ତ୍ୟ ସୁଷୁମ୍ନା ମାର୍ଗେଣ ହଂସତି ମନ୍ତ୍ରଣ ତଂ ସହସ୍ର କମଳ ପରମାତ୍ମନି ଯୋଜୟେତ। ଆନନ୍ଦ, ଯେଉଁ ଆନନ୍ଦ ଯିଏ ଯେଉଁଠି ସୃଷ୍ଟି ହେଇଥାଏ ସେ ସେଇଠି ଚାଲିଯାଏ। ଯଦି ଆମେ ଆନନ୍ଦର ସୃଷ୍ଟି ହେଇଛି, ଆମେ ଆନନ୍ଦକୁ ଯିବା। ଆମେ ଯଦି ଈଶ୍ୱର ସୃଷ୍ଟିରେ ବିଶ୍ୱାସ କରିଥାନ୍ତେ, ଯଦି ଅର୍ଜୁନ ଈଶ୍ୱର ସୃଷ୍ଟି ଦେଖୁଥାନ୍ତା, ତାହେଲେ ଆନନ୍ଦ ରହିଥାନ୍ତା, ଅର୍ଜୁନ ଦୁଃଖ ଆସିନଥାନ୍ତା। ଅର୍ଜୁନ ଦୁଃଖ ଆସୁଛି କାହିଁକି ନା ସେ ଜୀବ ସୃଷ୍ଟିରେ ବିଶ୍ୱାସ କରୁଛି। ଏ ଯେଉଁ ଜୀବ ଯେଉଁ ସୃଷ୍ଟିରେ ଯେଉଁ ଜିନିଷ ଚାଲିଛି, ସେ ଭାବୁଛି ଏଇ ଜୀବ ସୃଷ୍ଟିରେ କ'ଣ ଅଛି, ରାଜ୍ୟ ଅଛି, ମୋ ଶରୀର ଅଛି, ମୋର ସମ୍ପର୍କୀୟ ଅଛନ୍ତି, ଏସବୁ ଜୀବ ସୃଷ୍ଟି। ଆଉ ବର୍ତ୍ତମାନ ଜଗତରୁ ଆସିଲାଣି AI ସୃଷ୍ଟି, ମାନେ AI ମଧ୍ୟ ସନ୍ତାନ ଜନ୍ମ କରିବ, ସେ ବି ପୁଣି ପୁଅ ଝିଅ ଇଚ୍ଛା ମୁତାବକ ସନ୍ତାନ ଜନ୍ମ କରିବ। ବର୍ତ୍ତମାନ AI ପଳେଇ ଆଇଲାଣି। AI ବର୍ତ୍ତମାନ ଆମକୁ ପାଠ ପଢ଼େଇବ, AI ବର୍ତ୍ତମାନ ଗୀତ ବୋଲିବ, AI ଦରକାର ପଡ଼ିଲେ ଫିଲ୍ମ ତ AI କଲାଣି। ବର୍ତ୍ତମାନ AI ପଳେଇ ଆଇଲାଣି। ଆଉ ଗୋଟେ ଯୁଗ ଆସିଲାଣି ପୁଣି, ସେ ପୁଣି ମାନବ ସୃଷ୍ଟି, ଜୀବ ସୃଷ୍ଟି ବି ନୁହଁ, ସେ ମାନବର ସୃଷ୍ଟି। ତେଣୁ ଇଏ ଏଠି ସେତେବେଳେ ତା AI ନଥିଲା, ସେତେବେଳେ ଈଶ୍ୱରଙ୍କ ସୃଷ୍ଟି ଥିଲା ଆଉ ଜୀବ ସୃଷ୍ଟି ଥିଲା। ଏ ଜୀବ ସୃଷ୍ଟି ଭିତରେ ପଶିଯାଇଛି ଅର୍ଜୁନ ପୁରା। ସେ ବୁଝୁନି ଯେ ମୁଁ ଯେଉଁ ଯୁଦ୍ଧ କରିବାକୁ ଯାଉଛି ଏଇଟା ଈଶ୍ୱର ଦତ୍ତ ହେଇଥିବା ଧର୍ମଯୁଦ୍ଧ, ଏଇଟା ମାନବ ସୃଷ୍ଟି କରିଥିବା କୌଣସି ରାଜ୍ୟ ଲାଭର ଯୁଦ୍ଧ ନୁହେଁ। ଲକ୍ଷ୍ୟ ଏଠି ନୁହଁ ରାଜ୍ୟ ଲାଭ କରିବା, ଲକ୍ଷ୍ୟ ହେଲା ଧର୍ମର ଜୟ କରିବା, ଧର୍ମ ସପକ୍ଷ ରହିବା, ଅଧର୍ମୀମାନଙ୍କୁ ମାରିବା। ସେଥିପାଇଁ ସଞ୍ଜୟ ଏଠି ଉଚ୍ଚାରଣ କଲା ଅରିସୂଦନ, ଅରି ମାନେ ସେ ଶତ୍ରୁ। ସେଥିପାଇଁ ଅର୍ଜୁନ କହୁଛି ଯେ ଏମାନେ ତ ମୋ ଶତ୍ରୁ ନୁହନ୍ତି, ତେଣୁ ଏମାନଙ୍କୁ କାହିଁକି ମାରିବି ମୁଁ? କିନ୍ତୁ କୃଷ୍ଣ ହସୁଛନ୍ତି କାହିଁକି ନା ଯେଉଁ ପିତାମହ ଭୀଷ୍ମ ତୁ କଥା କହୁଛୁ, ସେ ପିତାମହ ଭୀଷ୍ମ କହିଲେ ଯେ ମୁଁ ତାର ଅନ୍ନ ଖାଇଛି, ମାନେ ମୁଁ ତାପରେ ଯୁଦ୍ଧ କରିବି। ଯେହେତୁ ଧୃତରାଷ୍ଟ୍ର ରଜା ଅଛି, ମୁଁ ତାର ସେନାପତି ବୋଲି ପ୍ରତିଜ୍ଞାବଦ୍ଧ, ତେଣୁ ମୁଁ ତା ପାଖରେ ଯୁଦ୍ଧ କରିବି। ଦ୍ରୋଣାଚାର୍ଯ୍ୟ କହିଲା ମୁଁ ଗୁରୁ ହେଲେ କ'ଣ କରିବି, ଏକରେ ତ ଗୁରୁ ଦୂରେ ବ୍ରାହ୍ମଣ ଯୁଦ୍ଧକୁ ଯିବା କଥା ନୁହଁ, କିନ୍ତୁ ମୁଁ ତା ଅନ୍ନ ଖାଇଛି। ମାନେ ଯଦି ହୋମ୍ ଟ୍ୟୁସନ୍, ମାନେ ହୋମ୍ ଟ୍ୟୁଟର ଯଦି ଥାଏ, ଯେଉଁ ସୃଷ୍ଟି କରିଥାଏ, ତାହେଲେ ପ୍ରଥମ ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ ଠାରୁ ହୋମ୍ ଟ୍ୟୁସନ୍ ଆରମ୍ଭ ହେଲା। ସମସ୍ତେ ଗୁରୁକୁଳ ଯାଉଥିଲେ, କିନ୍ତୁ ଗୁରୁ ବର୍ତ୍ତମାନ ପଳେଇ ଆସିଲେ ଶିଷ୍ୟ କୂଳକୁ, ଅର୍ଥାତ୍ ରାଜପ୍ରସାଦକୁ। ତ ପିଲାମାନଙ୍କୁ ଶିଖେଇବି, ତ ମୁଁ ତୁମେ ଚଳେଇବି। ତେଣୁ ସେଥିରେ ଦୁର୍ଯ୍ୟୋଧନ କହିଲା ତୁ ମୋ ଅନ୍ନ ଖାଇଛୁ ମାନେ ମୋ ପଟରେ ଯୁଦ୍ଧ କର। ଖାଲି ସିଏ ଏକା କରେନି, ତା ସାଙ୍ଗରେ ମଧ୍ୟ ଅଶ୍ୱତ୍ଥାମା ବି କଲା। ଅଶ୍ୱତ୍ଥାମା ବି ଏମିତି ଦେଖିବାକୁ ବହୁତ ଭଲ ଲୋକ ଥିଲା। ସେ ତା ପିତାକୁ କହିଛି ଯେ ହେ ପିତାଶ୍ରୀ, ଆମେ ଆମର ଯୁଦ୍ଧ ଶିକ୍ଷା ତ ଶିଖେଇଦେଲେ, ତାହେଲେ ପଳେଇଯିବା, ଆମର ଆଶ୍ରମ ଅଛି ନା, ସେ ଭରଦ୍ୱାଜ ଋଷିଙ୍କର ପୁଅ ନା, ତେଣୁ ଆମେ ପଳେଇବା ବର୍ତ୍ତମାନ ଆମ ଆଶ୍ରମକୁ, ଏଠି ଭଲ ଲାଗୁନି ଏମାନଙ୍କର ବ୍ୟବହାର। କିନ୍ତୁ ଦ୍ରୋଣାଚାର୍ଯ୍ୟ ଯାଇନାହାନ୍ତି। ତେଣୁ ଯେ ଦ୍ରୋଣାଚାର୍ଯ୍ୟ ଯୁଦ୍ଧ କଲେ, ବାଧ୍ୟ ହେଇକରି ଅଶ୍ୱତ୍ଥାମା ଯୁଦ୍ଧ କଲା, ଯାହାର ପରିଣାମ ସ୍ୱରୂପ ଅଶ୍ୱତ୍ଥାମା ଶିବ ଅଂଶରେ ଜନ୍ମ ହେଇଥିଲା, ତଥାପି ମଧ୍ୟ ଯାହା ପିତା ହତ୍ୟା କଲା ପରେ ସେ ଏତେ କ୍ରୂର ହେଇଗଲା ଯେ ସେ ସକାରାତ୍ମକରୁ ନକାରାତ୍ମକ ପଳେଇଗଲା। ବିଚରା ବହୁତ ଭଲ ଲୋକ କିନ୍ତୁ ଥିଲା। ଏମିତି ବହୁତ ଭଲ ଲୋକ ବି ଖରାପ ହେଇଯାଆନ୍ତି, ପରିସ୍ଥିତି ଆସିଲେ ବହୁତ ଭଲ ଲୋକ ବି ଖରାପ ହେଇଯାଆନ୍ତି। ସମସ୍ତ ଜ୍ଞାନ ଥିବା କର୍ଣ୍ଣ ମଧ୍ୟ ଏଇଭଳିଆ ମିତ୍ର ଲାଭ କରୁଥିବା ଦୃଷ୍ଟିରୁ ଯାହାର ଅବସ୍ଥା ମଧ୍ୟ ବହୁତ ଦୁଷ୍ପରିଣାମ ହେଲା, ଶେଷରେ ମୃତ୍ୟୁବରଣ କଲା। ଯାହା ବି ହଉ, ଅର୍ଜୁନର ଏଇ ଯେଉଁ ଚିନ୍ତାଧାରା କୌଣସି ଦୃଷ୍ଟିରୁ ପ୍ରଶଂସନୀୟ ନୁହେଁ। ଆର ପରବର୍ତ୍ତୀ ଶ୍ଲୋକ ଯେଉଁ ସପ୍ତମ ଶ୍ଲୋକ ଆସିବ, କାର୍ପଣ୍ୟ ଦୋଷ ଦୋଷ ସ୍ୱଭାବ, ମାନେ ଯେ କାର୍ପଣ୍ୟ ଦୋଷ ଯୋଗୁଁ ମୁଁ ଯେଉଁ ସ୍ୱଭାବ ଯୋଗୁଁ ଯେଉଁ ଆସିବ, ତାପରେ ସେ ଲାଷ୍ଟ ସେ ଅର୍ଜୁନ କୃଷ୍ଣଙ୍କ ପାଦ ତଳେ ଶିଷ୍ୟ ହୋଇକି ବସି ପଡ଼ିଛି।
ବସି ପଡ଼ିକିରି କହିଛି ଯେ ମୁଁ ଏଇ ଯେଉଁ ଅବସ୍ଥା ଅଛି, ମୋତେ କେମିତି ମୁକ୍ତି କରାଅ, ମୁଁ ଜାଣିପାରୁନି ଆଉ ମୁଁ ବାହାରି ପାରୁନି, ମାନେ ମୁଁ ଏମିତି ଫସିଗଲିଣି ଯେ ମୁଁ ବାହାରି ପାରୁନି, ମୋ ସବୁ ମାନେ ଅବସ୍ଥା ଗଲା, ଦୁରାବସ୍ଥା ହେଇଗଲାଣି। ଆମେ ସେଟାକୁ ସେ ଶିଷ୍ୟ ହେବାଟା ଆମେ ଆସନ୍ତା ସେସନରେ କହିବା। ଆଜି ଷଷ୍ଠ 6 ଶ୍ଲୋକ ପର୍ଯ୍ୟନ୍ତ ମୁଁ କହିଲି। ତେଣୁ ଆଜି କିନ୍ତୁ କାହିଁକି ବହୁତ ଏତେ ଡିଷ୍ଟର୍ବ ହେଲା ମୁଁ ବୁଝିପାରୁନି। ଭାବୁଥିଲି ଆଜି ଅର୍ଜୁନ କହିବାଟା ସାରିଥାନ୍ତି, କିନ୍ତୁ ଦୁର୍ଭାଗ୍ୟ ଆଜି ସେଟା ସରିଲା ଭଳିଆ ଲାଗିଲା ଲାଗୁନି। ଆଉ ବେଦାନ୍ତ ସାର ଯଦି ଅନୁସାରେ ଦେଖିବାକୁ ଯିବା, ମୋଟାମୋଟି ଦେଖିବାକୁ ଗଲେ ଅର୍ଜୁନ ଯଦି ଦେଖିବାକୁ ଯିବା ତାହେଲେ ଅର୍ଜୁନ ବୈରାଗ୍ୟ ଭାବ ଆସେ ଅଛି। ଅର୍ଜୁନ ଏମିତି ମଧ୍ୟ ବି ଏକା ମଧ୍ୟ ଜଙ୍ଗଲରେ ବୁଲିଛି, ମଝିରେ ମଧ୍ୟ ବି ସେ ତାଙ୍କର ଯେଉଁ ସତ୍ ଥିବ ଯେ ଜଣେ ଗୋଟେ ଭାଇ ଗୋଟେ ଦ୍ରୌପଦୀ ଥିଲାବେଳେ ଆଉ ଗୋଟେ ଭାଇ ଯାଏ ତାହେଲେ ଗୋଟେ ବର୍ଷ ବନବାସ କରିବ, ସେ କ୍ଷେତ୍ରରେ ମଧ୍ୟ ବି ଅର୍ଜୁନ ଗୋଟେ ଥର ବନବାସ କରିଛି ବର୍ଷେ ଯୁଧିଷ୍ଠିରଙ୍କ ପାଖରେ ଦ୍ରୌପଦୀ ଥିଲାବେଳେ। ଦ୍ରୌପଦୀ ଯେତେବେଳେ ଯୁଧିଷ୍ଠିର ଥିଲେ ସେ ସମୟରେ ଅର୍ଜୁନ ପ୍ରବେଶ କରିକିରି ତାର ଗାଣ୍ଡିବ ନେଇକି ପଳେଇ ଆସିଥିଲା, ସେଥିପାଇଁ ଗୋଟେ ବର୍ଷ ବନବାସ ବି କରିଥିଲା। ତେଣୁ ଅର୍ଜୁନ ପାଖରେ ଯେ ବୈରାଗ୍ୟ ଭାବ ଅଛି ଏଇଟା ସତ୍ୟ। ଅର୍ଜୁନ ବୈରାଗୀ, ତେଣୁ ସେ ସବୁ ଦୃଷ୍ଟି ଦେଖିବାକୁ ଗଲେ ମଧ୍ୟ ସରଳ ଏବଂ ଏତେ ମାନେ ଏମିତି ଭୀରୁ ନୁହଁ, କାପୁରୁଷ ନୁହେଁ, ସାଧା ସିଧା ଲୋକ। ନହେଲେ ତ କାହିଁକି ଏଇ କରନ୍ତା? ଯୁଧିଷ୍ଠିର ତ ଠିଆ ହେଇଛନ୍ତି ଯୁଦ୍ଧ କରିବା ପାଇଁ, ଭୀମ ତ ରାଗି ବାଛିକି ଅଛି କେମିତି ଯୁଦ୍ଧ ଆରମ୍ଭ ହେଲେ ଡେଇଁ ବସି ଯୁଦ୍ଧ କି ସେ ଦୁଃଶାସନର ଛାତି ଫାଡ଼ିବ, ଭୁଜ ପାଡ଼ିବ, ଆଉ ଦୁର୍ଯ୍ୟୋଧନର ଜଙ୍ଘ ଭାଙ୍ଗିବ, ତା ମୁଣ୍ଡରେ କିଛି ନାହିଁ। ଇଏ ଅର୍ଜୁନ ତ କହୁଛି ଯେ ସବୁଠାରୁ ଯାହା ଉପରେ ଯୁଦ୍ଧ ନିର୍ଭର କରୁଛି, ସେ ଯୁଦ୍ଧ ନିର୍ଭର କରୁଥିବା ଅର୍ଜୁନ କହୁଛି ଯେ ମୁଁ ଯୁଦ୍ଧ କରିବିନି। କିନ୍ତୁ ଅର୍ଜୁନ କିଛି ସମୟ ଯେଉଁ ମୋହାଚ୍ଛନ୍ନ ହେଇଯାଇଛି, ଯାହା ଉପରେ ଭଗବାନଙ୍କ ହାତ ଅଛି, ସେ ଯେତେ ଯାହା କଲେ ମଧ୍ୟ ସେ ଉଠିଯିବ। ଆଉ ଭଗବାନ ଏଇଥିପାଇଁ ହାତ ଅଛି ଯେ ଅର୍ଜୁନ ସେ ଗୋଟେ ଯୋଗ୍ୟ ଲୋକ। ଏଠି ମୁଁ ଜିନିଷ କହିବାକୁ ଯାଉଛି, ଆପଣମାନେ ଟିକେ ଭଲରେ ବୁଝନ୍ତୁ, କାହିଁକି ଡିଷ୍ଟର୍ବ ବହୁତ ମଝିରେ ଯେମିତି ହେଲା ସେମିତି ହେଲେ ଯାହା ବୁଝିପାରିବେନି। ଅର୍ଜୁନ ବ୍ରହ୍ମଜ୍ଞାନ ପାଇଁ ଯୋଗ୍ୟ, ବ୍ରହ୍ମ ବିଦ୍ୟାର ଅଧିକାରୀ ସେ ଯେଉଁ ଜିଜ୍ଞାସୁ ହୋଇଥାଏ, ଯାହାର ଜନ୍ମ ଜନ୍ମାନ୍ତରର ପୁଣ୍ୟ ରହିଛି, ଜନ୍ମ ଜନ୍ମାନ୍ତର ପୁଣ୍ୟ, ଗୋଟେ ଜନ୍ମରେ ବି ହେବନି, ଯେ ବହୁ ଜନ୍ମର ବହୁ ପୁଣ୍ୟ ଲାଭ କରିଛି, ସେ ଯେତେବେଳେ ଅନୁଭବ କରୁଛି ଯେ ବ୍ରହ୍ମ ନିତ୍ୟ, ଏହା ବ୍ୟତୀତ ଅତିରିକ୍ତ ଯାହା ରହିଲା, ଏହାର ଅତିରିକ୍ତ ଯାହା ରହିଲା ସେ ସବୁ ହେଲା ଅନିତ୍ୟ। ସେ ବ୍ରହ୍ମଜ୍ଞାନ ପାଇବା ପାଇଁ ଉପଯୁକ୍ତ। କାରଣ ବ୍ରହ୍ମଜ୍ଞାନ ପାଇବା ପୂର୍ବାଭ୍ୟାସ ଏଗୁଡ଼ାକ। ଅନିତ୍ୟ ପାରଲୌକିକ ଅମୃତ ଆଦି ବିଷୟରେ ଯାହାର ବିରକ୍ତ ମନୋଭାବ ପଳେଇ ଆସେ, ଭୋଗ ବିଷୟରେ ଯାହାର ବିରକ୍ତ ମନୋଭାବ, ବିରକ୍ତି ଭାବ ହୋଇଯାଏ, ସେ ମଧ୍ୟ ବ୍ରହ୍ମଜ୍ଞାନ ପାଇବା ପାଇଁ ଯୋଗ୍ୟ। ସେ ସମ ଦମ ତିତିକ୍ଷାକୁ ପ୍ରାପ୍ତ ହୋଇଥାଏ। ଏଇଟା କିଏ କହିଲେ? ନୀତିଶାସ୍ତ୍ର। ନୀତିଶାସ୍ତ୍ର ଆହୁରି ବି କହୁଛି ଏଇଠି, ତା ସାର୍ ବେଦାନ୍ତ ସାରରେ ଅତି ସୁନ୍ଦର ଭାବରେ ଏଇ ସମ ଦମ ଆଉ ତିତିକ୍ଷା କ'ଣ ସେସବୁ ବିଷୟରେ ବିଶଦ ଭାବରେ ବର୍ଣ୍ଣନା ହେଇଛି। ଯେ ସଂସାରର ଦୋଷକୁ ଜାଣି ବୈରାଗ୍ୟ ହୋଇ ସାଧନା ଚତୁଷ୍ଟୟ ଯୁକ୍ତ ହୋଇଥାଏ, ତତ୍ତ୍ୱଜ୍ଞାନର ଅଧିକାରୀ ସେ ତତ୍ତ୍ୱଜ୍ଞାନ ପାଇଁ ଗୁରୁ ଶରଣକୁ ଯାଇଥାଏ। ଗୋଟେ କେଡ଼େ ବଡ଼ ଜିନିଷ କହିଲା ଏଠି, ସେ ତତ୍ତ୍ୱଜ୍ଞାନ ଅଧିକାରୀ ଏତେ ଆସିଲେ ତମ ଗୁରୁ ଶରଣକୁ ଯିବ। ତେଣୁ ଶ୍ରୁତି କହିଲା ତଦ୍ ବିଜ୍ଞାନାର୍ଥଂ ସ ଗୁରୁମେବାଭିଗଚ୍ଛତେ, ଗୁରୁମେବାଭିଗଚ୍ଛେତ୍, ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ସେଇ ଗୁରୁ ନିକଟକୁ ଯାଇଥାଏ। କିଏ ନା ଏଇଭଳି ତତ୍ତ୍ୱଜ୍ଞାନ ପାଇବା ପାଇଁ ଯିଏ ଯୋଗ୍ୟ ହେଇଥାଏ, ବ୍ରହ୍ମଜ୍ଞାନୀ ପାଇବା ପାଇଁ ଯିଏ ଯୋଗ୍ୟ ହେଇଥାଏ, ସେ ବ୍ରହ୍ମଜ୍ଞାନ ପାଇଥାଏ। ତାହେଲେ ଶ୍ରୁତି କହୁଛି ତଦ୍ ବିଜ୍ଞାନାର୍ଥଂ ସ ଗୁରୁମେବାଭିଗଚ୍ଛେତ୍, ସେ ଗୁରୁ ପାଖକୁ ଯାଇଥାଏ, ଗୁରୁ ନିକଟକୁ ଯାଏ। ସାଧାରଣ ଲୋକ ଗୁରୁ ନିକଟକୁ ଯିବେନି, ଯଦି ବାଇଚାନ୍ସ ପୁଣ୍ୟ ବେଳକୁ ବି ଯାଆନ୍ତି ଭାରି ମଧ୍ୟ ବି ସେ ଦୂରେଇ ଯିବେ। ଗୋଟେ ଜିନିଷ ମନେ ରଖିଥାନ୍ତୁ, ଧର୍ମଗୁରୁ ଆଉ ଆଧ୍ୟାତ୍ମିକ ଗୁରୁ ଏ ଯୋଡ଼ା ସମ୍ପୂର୍ଣ୍ଣ ଭିନ୍ନ। ଧର୍ମଗୁରୁ ଧର୍ମରେ ବାନ୍ଧିଦେବ, ତମକୁ କିଛି ନିୟମ ଶିଖେଇଦେବ, ତାପରେ ଧର୍ମରେ ପୁରେଇ ଦେବ, ତାପରେ କିଛି ଦେବାଦେବୀ ପୂଜା କରିବା ଶିଖେଇ ଦେବ। ଆରେ ଦେବାଦେବୀ ପୂଜା ଯଦି ସେ କରିବ, ତାହେଲେ ତମେ ପୁନର୍ ପୁଣି ଜନ୍ମ ମୃତ୍ୟୁ ଚକ୍ରରେ ଘାଣ୍ଟି ହେଉଥିବ, କାରଣ ଦେବାଦେବୀ ତ ନିଜେ ଜନ୍ମ ମୃତ୍ୟୁ ଚକ୍ରକୁ ପଳେଇ ଆସନ୍ତି। ଜଗତ ଦେବତାଧୀନ, ଦେବତା ମନ୍ତ୍ରାଧୀନ, ମନ୍ତ୍ର ବ୍ରାହ୍ମଣାଧୀନ। ବ୍ରାହ୍ମଣ ର ଅଧୀନରେ ମନ୍ତ୍ର ରହିଲା। ଯେଉଁ ମନ୍ତ୍ର ବଳରେ ସେ ଦେବତାକୁ ଅଧୀନ କରିଦିଏ, ଯେଉଁ ଦେବତା ମନ୍ତ୍ର ବଳରେ ଜଗତ ଅଧୀନକୁ ପଳେଇ ଆସେ। ସେଇଥିପାଇଁ ବ୍ରାହ୍ମଣ ଯଦି ରାବଣ ନିଆଯାଏ, ରାବଣ ଆକ୍ଚୁଆଲି ବ୍ରାହ୍ମଣ ନଥିଲା ନା, ଯାଚସ୍ୟ ବ୍ରହ୍ମକୂଳେ। ସେଇ ବ୍ରାହ୍ମଣ ସେ କିଭଳିଆ ଜଗତକୁ ନିଜ ଇଚ୍ଛା ଅନୁସାରେ ନଚଉଥିଲା, ଆଉ ଦେବତାଙ୍କୁ ନିଜ ଇଚ୍ଛା ଅନୁସାରେ କାମରେ ରଖିଥିଲା, ଚାକର ଭଳିଆ ରଖିଥିଲା। ତେଣୁ ଧର୍ମଗୁରୁ କ'ଣ କରିବେ ନା ଦେବତା ପୂଜା ଶିଖେଇଦେବେ, କିନ୍ତୁ ବ୍ରହ୍ମୋପଲବ୍ଧି ଆଧ୍ୟାତ୍ମିକ ଗୁରୁ ଶିଖାଏ। ଆଧ୍ୟାତ୍ମିକ ଗୁରୁ କହେ ତମେ ଧର୍ମରୁ କାଟ, ସର୍ବଧର୍ମାନ ପରିତ୍ୟଜ୍ୟ, ଧର୍ମ ଛାଡ଼। ଧର୍ମ ଛାଡ଼ିକିରି ତୁମେ ପୁରା ମୁକ୍ତ ଆକାଶରେ ବିହଙ୍ଗ ଭଳି ଆରାମସେ ବୁଲ, କିନ୍ତୁ ଅନୁଶାସନ ଥିବ। ଯେମିତି ଗୋଟେ ବିହଙ୍ଗ ସୂର୍ଯ୍ୟ ଉଦୟ ହେଲା ମାନେ ସେ ଉଡ଼ିକି ଯିବ, ତା ଖାଦ୍ୟ ସଂଗ୍ରହ କରିବ, ସୂର୍ଯ୍ୟାସ୍ତ ବେଳକୁ ତା ବସାକୁ ପଳେଇ ଆସିଥିବ। ସୂର୍ଯ୍ୟ ଅସ୍ତ ହେଇଗଲେ ରାତିଚରମାନେ ଯିବେ, ସେ ତାଙ୍କର ସବୁ ବୁଲାବୁଲି କରି ଖାଦ୍ୟ ସଂଗ୍ରହ କରିବେ, ସୂର୍ଯ୍ୟ ଉଦୟ ବେଳକୁ ପୁଣି ପଳେଇ ଆସି ବସାରେ ରହିଯିବେ। ରାତିଚର ଦିନରେ ରହିବେ, ଦିନଚର ରାତିରେ ରହିଯିବେ। ଏଇ ଯେଉଁ ନିୟମ ପ୍ରକୃତିର ସେ ମାନିଥାନ୍ତି। ସେ ତେଣୁ ତୁମେମାନେ ମଧ୍ୟ ପ୍ରକୃତିର ନିୟମ ମାନ ଏବଂ ମୁକ୍ତ ଭାବରେ ବୁଲ, ଆନନ୍ଦ ରହିବା ଶିଖ, ଏଇ ବନ୍ଧନକୁ ଆଣନି। ଯଦି ଆପଣମାନେ, ମୁଁ ଦେଖିଛି ଆମ ବ୍ରାହ୍ମଣମାନଙ୍କର ଆଉ ଗୋଟେ ଅଧିକା ଜିନିଷ ଥାଏ, ମୋତେ ବେଳେ ହସ ବି ଲାଗେ। ମେଞ୍ଚେ ମେଞ୍ଚେ ଦିଅଁ ବସିଥିବେ, ମାନେ ଦିଅଁ ମାନେ ଗୋଟେ ଗଣେଶ 10ଟା ଗଣେଶ ମାନେ ଥୋଇ ଦେଇଥିବେ। ହଁ, ଆଉ ଦୁର୍ଗା ଥିବେ, ଗୋଟେ ଦୁର୍ଗା, ଲକ୍ଷ୍ମୀ, ଠିଆ ଲକ୍ଷ୍ମୀ, ବସା ଲକ୍ଷ୍ମୀ ସବୁ ଆଣିକି ମେଞ୍ଚେ ଥୋଇଦେବେ। ତାକୁ ପୂଜା, ତାକୁ ଗାଧଉ ଗାଧଉ, ଚନ୍ଦନ ଦେଉ ଦେଉ, ଫୁଲ ଦେଉ ଦେଉ ତାଙ୍କର 2 ଘଣ୍ଟା ସମୟ ପଳେଇଥିବ। ତାପରେ ପୂଜା କରୁ କରୁ ବା 2 ଘଣ୍ଟା ସମୟ ଯିବ, ଏମିତି 4-5 ଘଣ୍ଟା ସମୟ ପଳେଇବଣି। କ'ଣ ନା ମୁଁ ଦିଅଁ ପୂଜା କରୁଛି, ମୁଁ ଧାର୍ମିକ ଲୋକ। ଆରେ ବା, ଧାର୍ମିକ ଲୋକ ଧର୍ମରେ ବନ୍ଧା ହେଇଥା, ତୁ ଆଧ୍ୟାତ୍ମିକ ରାସ୍ତା ଆସିପାରିବୁନି, ତ ଶାନ୍ତି ପାଇପାରିବୁନି। କାରଣ ବୟସ ଯେତେବେଳେ ଖସିଯିବ, ସେଇ ବସିକିରି କଲାବେଳକୁ ଆଣ୍ଠୁ ଧରିଲାଣି, ଗୋଡ଼ ଧରିଲାଣି, ଓହୋ ପେଟ ଅଣ୍ଟା କ'ଣ ହେଇଯାଉଥିଲ, ପେଟ ରକା ହେଇଗଲାଣି, ତା ଦେହରେ ପଡ଼ିକିରି ପୁଣି ଗାଧେଇ ବାଧେଇ ଯାଇଥିବ, ଓଦା ଲୁଗା ପିନ୍ଧା ହେଇଥିବ, ପୁଣି ବ୍ୟବସ୍ଥା କରାହେଉଥିବ, ଶୁଦ୍ଧପୁତ ଥିବ। ଆଧ୍ୟାତ୍ମିକ ଜିନିଷ ସେ ଶୁଦ୍ଧପୁତ ଜାଣିନି। ସେ ଜାଣେ ଏ ସବୁରୁ ମୁକ୍ତ, ଦ୍ୱନ୍ଦ୍ୱ ନାହିଁ। ଏଠି ଗୋଟେ ଜିନିଷ ଭଲ ଭଲ ଲାଗେ ଯେ ଯେଉଁମାନେ ଇସ୍କନ ମାନଙ୍କୁ କହନ୍ତି ଗୋଟେ ଜିନିଷ ଧରିକି ଚାଲ, ଏଇଟା ଗୋଟେ ଦୃଷ୍ଟିରୁ ଠିକ୍। ଯାହା ଧରିବ ଗୋଟେ ଜଣକୁ ଧରି ଚାଲ। କାଲି ଏଇ ଶ୍ଲୋକ ମୁଁ ଏଇ ବହିଟି ମଧ୍ୟ ମେଲି ପାଇଲିନି, ଟିକେ ପଢ଼ି ପାଇଲିନି ଯେ କୋଉ କ'ଣ ଆଜି କହିବାର ଅଛି। ଆମରି କାଲି ଗୋଟେ ଢେଙ୍କାନାଳର ସେ କ'ଣ ତା ନାଁ ମନେ ପଡ଼ୁନି, ସେ ମୋର ଫୋନ୍ କରିକି ମୋତେ କହିଚାଲିଲେ ଯେ ସପ୍ତଶଯ୍ୟାର ସେ ବ୍ୟକ୍ତି ଯେ ଆଜ୍ଞା ଆପଣ ଫଟୋ ରଖି ପୂଜା କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ସିଏ କରୁଛନ୍ତି, ଅମୁକ କଲା ସମୁକ କଲା, ତାଙ୍କ କାମନା ପୂର୍ଣ୍ଣ ହେଇଗଲା। ସେ ମୁଁ ଯାହା କହୁଛି ଶୁଣିବା ପାଇଁ ନାରାଜ। ଅନାବଶ୍ୟକ ପ୍ରଶଂସା ଶୁଣିବା ବେଳକୁ ମୋ ମୁଣ୍ଡ ବିନ୍ଧିଲାଣି। ମୁଁ କହିଲି ଥାଉ ଥାଉ, ହେଲା ହେଲା, ମୁଁ ଟିକେ ବ୍ୟସ୍ତ ଅଛି କହି କାଟିଦେଲି। ମୁରଲୀଧର ସପ୍ତଶଯ୍ୟା। ମୁଁ କହିଲି ନାଇଁ ନାଇଁ ତମେ ହଁ ହଉ, ମୁଁ ବ୍ୟସ୍ତ ଅଛି କହି କାଟିଦେଲି। ମୁଁ ତ ଫୋନ୍ ଧରିଛି ମାନେ ଖାଲି ମୋ ପ୍ରଶଂସା ଶୁଣିବା ପାଇଁ ଧରିନଥିଲି ନା, ତେଣୁ ସେ କଥା ଶୁଣିବା ପାଇଁ ନାରାଜ, ଖାଲି କାମନା ପୂର୍ତ୍ତି। କାମନା ପୂର୍ତ୍ତି ପାଇଁ ତ ବହୁତ ଜିନିଷ ଅଛି, ତା ପାଇଁ ତ ବରଂ ବ୍ୟବସାୟ କରିବା ଭଲ, ବିଭିନ୍ନ ପ୍ରକାର ଉପଦେଷ୍ଟା ବି ଅଛନ୍ତି। କିନ୍ତୁ ଆଧ୍ୟାତ୍ମିକ ରାସ୍ତା ତ କାମନାକୁ ବିନାଶ କରିବାକୁ ଚେଷ୍ଟା କରେ। ତେଣୁ ଆଧ୍ୟାତ୍ମିକ ଗୁରୁ ସମ୍ପୂର୍ଣ୍ଣ ଭିନ୍ନ। ଧର୍ମଗୁରୁ ତମ ଧର୍ମରେ ବାନ୍ଧିବାକୁ ଚେଷ୍ଟା କରିବେ। ମାଳି ପିନ୍ଧ, ଯେମିତି ଗାଈ ପାଖରେ ପଘା ପଡ଼େ ସେମିତି ପଘା ପକେଇବେ। ତ ବନ୍ଧା ହୁଅ, ତୁମେ ଏଇ ବନ୍ଧା ହେଲା ପରେ ଏତିକି ସମୟରେ ଖାଇବ, ଏଇ ଖାଦ୍ୟ ଖାଇବ, ସେ ଖାଦ୍ୟ ଖାଇବନି, ତମର ନିଜସ୍ୱ କିଛି ରହିବନି, ନିଜସ୍ୱ ବିଚାର ନାହିଁ। ଆଧ୍ୟାତ୍ମିକ ଜିନିଷ କହିବ ସେ ତୁମେ ସେ ତାକୁ ଛାଡ଼, କୌଣସି ବନ୍ଧନ ନାହିଁ। ତମେ ଫାଷ୍ଟ ବନ୍ଧନରୁ ମୁକ୍ତ ହୁଅ, ନହେଲେ କଷ୍ଟ ପାଇବ। କାଲି ରାତିରେ ମୁଁ ତ ପଢ଼ିବି ପଢ଼ିବି କରି ରାତି 1 ପର୍ଯ୍ୟନ୍ତ ଗଲା ଭାରି, ଖାଲି ଆମର ଶିଷ୍ୟମାନଙ୍କ ସହିତ ଫୋନ୍ରେ ବାର୍ତ୍ତାଳାପ। ମାନେ ମୁଁ ଫେଡ଼ ଯେତେ କହୁଛି, ଆରେ ବାବା ମୋତେ ବେଳ ନାହିଁ, ମୁଁ ଟିକେ ଗୀତା ବହି ଖୋଲି ଦେଖିବି, ଦେଖିପାରିଲିନି। ଶୋଇ ତ ପଡ଼ିଲି। ଗୋଟେ ଚମତ୍କାର ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନ ମୋତେ ବହୁତ ଲାଭ ଦେଲା।
ମୁଁ ଆଜି କହିବାକୁ ବାହାରିଛି, ଆଜି ତ ଏତେ ଡିଷ୍ଟର୍ବ ହେଲା ଯେ ମୁଁ ଆଉ ସେ କଥା ଭୁଲି ବି ଗଲି। ଭାବୁଥିଲି ନ କହିକି ରଖିଦେବି, ତଥାପି ସମୟ ଟିକେ ଅଛି, ମୁଁ 5 ମିନିଟ୍ ଭିତରେ ସାରିବାକୁ ଚେଷ୍ଟା କରୁଛି। ସ୍ୱପ୍ନଟି ଥିଲା ଏଇଆ ଯେ ମୁଁ ସାଧାରଣତଃ ଧଳା ପିନ୍ଧିଛି, ଧଳା ଶିଳ୍ପର ଯେଉଁ ପିନ୍ଧନ୍ତି, ଶିଳ୍ପ, ସେ ଶିଳ୍ପର ଆଉ ବ୍ଲୁର ସୂତା ଥାଇକିରି ତାକୁ ପିନ୍ଧିକିରି ମୁଁ ମନ୍ଦିର ଯାଇଛି, ଜଗନ୍ନାଥ ମନ୍ଦିର। ବୋଧେ ଚପଲ କାଢ଼ିକିରି ଭୋଗ ଗମ୍ଭୀର ଭିତରକୁ ଯାଇଛି। ଗମ୍ଭୀରରେ ମହାପ୍ରସାଦ ବଢ଼ା ହେଇଛି, ମହାପ୍ରଭୁ ବସିଛନ୍ତି, ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି। ମୁଁ ସେଠୁ ଏତେ ବଡ଼ ବଡ଼ ହାଣ୍ଡିଟା ତ ଟେକି ହେବନି, ଛୋଟ ସରାରେ ଥିବା ଛେନା ମାଣ୍ଡୁଆ ଆଉ କିଛି ଧରିକିରି ଆସୁଛି। ଆସିକିରି ବାହାରୁ ଆସିଲା ବେଳକୁ ମୁଁ ଦେଖୁଛି ମୋର ଜଣେ ଆମ ସାହିର ବାଲ୍ୟ ବନ୍ଧୁ, ଡାକନା ତାର ବାପି, ତା ଭଲ ନାଁ ହେଲା ଦେବାଶିଷ ମିଶ୍ର, ଯିଏକି ଦୁବାଇରେ ଅଛି। ସେ ବସିକିରି, ସେ ପେଣ୍ଟିଂ କରେନି, ସେ ବେଶୀ ପେଣ୍ଟିଂ କରୁଛି, ମାନେ ଚିତ୍ର କରୁଛି। ପେଣ୍ଟିଂ ପୁଣି ୱାଟର କଲର୍ରେ ସ୍କେଚ୍ ବି ବଢ଼ିଆ କରିଛି। ମୁଁ ଆସି କହୁଛି, ଆରେ ବାପି, ତୁ ତ ବଢ଼ିଆ କରିଛୁ ନା। ସେ ପିଲି ଡାକନ୍ତି ସାହିରେ। କହିଲି, ମୋତେ ଆଉ ଟିକେ ବତେଇଦେଲେ କରିବି। ମୁଁ କହିଲି, ତୁ ମୁଁ ବତେଇବି କ'ଣ, ତୁ ତ ବଢ଼ିଆ କରୁଛୁ। ତୁ ଆଉ ଗୋଟେ କାମ କର, ଏଇ ପ୍ରସାଦ ମହାପ୍ରସାଦ ଆଣିଛି, ଆଗ କୈବଲ୍ୟ ସେବା ସେବନ କର, ତାପରେ ଚିତ୍ର କରିବୁ। ତାର ଯଦି ଇଚ୍ଛା ହେଇଯିବ ତାହେଲେ ତୁ ବଡ଼ ଆର୍ଟିଷ୍ଟ ହେଇଯିବୁ। ମୁଁ ତ ଶିଖିବି କ'ଣ, ମୋତେ ତ ସେଇ ଦେବା ଲୋକ ସେଇ ନା। ତେଣୁ ସିଏ ଦେବ, ତାକୁ ଆଗ ପ୍ରସାଦ ଦେଲି। ମୁଁ ଆଉ ଖାଏ। ସେ ପ୍ରସାଦ ଟିକେ ସେବନ କଲା, କରି କହିଲା ପିଲି ମୋତେ। ମୁଁ କହିଲି ର ର। ସେଇ ସମୟ ପ୍ରସାଦ ଖାଇଲା ବେଳକୁ ଆଉ ଗୋଟେ ମୋ ବାଲ୍ୟ ସାଙ୍ଗ ସେଇଠି ପୁପୁ ବୋଲିକା, ସେ ବର୍ତ୍ତମାନ ଭୁବନେଶ୍ୱରରେ ଅଛି, ସେ ଆସି ପହଞ୍ଚିଲା। କହିଲା, ପିଲି, ମୁଁ ତ ଆଉ ଖାଇପାରୁନି, ମୋତେ ଟିକେ ମୋ ପାଇଁ ଟିକେ ଆଣିଦେଲେ। ମୁଁ କହିଲି, ମୁଁ ତୋ ପାଇଁ ଆଣିଦେଉଛି। ଆକୁ କହିଲି ଯେ ବାପି କହୁଛି, ମୋତେ ଟିକେ ତୁ କହିଦେଇ ଯା, କ'ଣ ଦେବି, କେମିତି ରଙ୍ଗ ଫଙ୍ଗ। ନା, ମୁଁ କହିଲି, ତୁ ଠିକ୍ ଦେଉଛୁ, ତୁ ବ୍ୟସ୍ତ ହନା। ତୁ ତ ସିଙ୍ଗର ନହେଇକି ଏମିତି ଗୀତ ଗାଇଲୁ ଯେ ମୋର ମାନେ ମୋ ଭାବ ବିଭୋର ହେଇଗଲି। ବର୍ତ୍ତମାନ ଭଗବାନ କରନ୍ତୁ ତୁ ଭଲ ଏତେ ବଡ଼ ପେଣ୍ଟର ହେଇଯା, ତୋ ପେଣ୍ଟିଂ ଦେଖିକିରି ମୁଁ ଆତ୍ମବିଭୋର ହେଇଯାଏ। କିନ୍ତୁ ମୁଁ ତା ପାଇଁ ଟିକେ ପ୍ରସାଦ ଟିକେ ନେଇ ଆସେ। ପୁଣି ଗମ୍ଭୀରା ଭିତରକୁ ଗଲି, ପ୍ରସାଦଟା ଉଠେଇଲି। ଉଠିଲା ବେଳକୁ ଜଗନ୍ନାଥ, ମୋ ଜଗନ୍ନାଥ ପାଖରେ ଥିବା ପ୍ରସାଦଟା ଉଠଉଛି। ଜଗନ୍ନାଥ ମୁଁ ଗଣିଲା ବେଳକୁ ତା ମୁହଁଟା ଏମିତି, ମାନେ ସେ ମୁଁ ତ କଥାବାର୍ତ୍ତା କହିନି କି ଖାଇ ଖାଇକି ପାଟି ମେଲାକୁ ପେଟ ଠୁଲା। ମୋତେ ପାଟି ମେଲା ହେଲେ କ'ଣ ହୁଏ ଦେଖ କହିକି ସେ କଳାଟା ତାଙ୍କର ସ୍ପ୍ରେଡ଼ କରିଯାଉଛି, ସବୁଆଡ଼େ ଅନ୍ଧକାର, ଚିକିମିକି ହେଇକିରି ବିଭିନ୍ନ ରଙ୍ଗର ବିନ୍ଦୁ ବିନ୍ଦୁ ଜଳୁଛି, କୋଟି କୋଟି ନକ୍ଷତ୍ର ତାରା କ'ଣ ସବୁ ବିଭିନ୍ନ ରଙ୍ଗ ବିରଙ୍ଗର, ବାସ୍ ତେଜିଆନ ଅଛି, ବିଭିନ୍ନ କଲର୍ ବି ଅଛି। ମୁଁ ତା ଭିତରେ ଗୋଟେ ବିନ୍ଦୁ ହେଇଯାଇଛି। ମୁଁ ଉପର ତଳ କିଛି ଜାଣିପାରୁନି, ନା ଦିଗ ଅଛି ନା କ'ଣ ଅଛି। ମୁଁ କହିଲି, ପ୍ରଭୁ ଇଏ କ'ଣ, ମୁଁ କେଉଁଠି? ନା ତୁ ମୋ ସୃଷ୍ଟି ଭିତରେ। ମୁଁ କହୁଛି, ମୁଁ ତମ ଆପଣ ସୃଷ୍ଟି ଭିତରେ, ଆପଣ କେଉଁଠି? ନା ମୁଁ ଏଇଠି ଦେଖ। ମୋ ମୁହଁଟା ବୁଲିଲା ବେଳକୁ ମୋତେ ବଠାକୁର ଫେସ୍ଟା ଦେଖାଯାଉଛି। ବଠାକୁର ଧଳାଟା, ତାର ମୁହଁ ଧଳା ନା, ସେ ଧଳାଟା ଏମିତି ସ୍ପ୍ରେଡ଼ କରିଯାଉଛି, ସବୁଆଡ଼େ ଧଳା ଆଲୋକିତ ହେଇଯାଉଛି ତଳ ଉପରେ କରି। ମୁଁ ନିଜକୁ ହରେଇ ଦେଇଛି, ମୁଁ ଜାଣିପାରୁନି ମୁଁ ନିଜେ କେଉଁଠି ଅଛି। ମୁଁ ଖାଲି ଏତିକି ଏତିକି ମନେ ପଡ଼ୁଛି, ମୁଁ ସେ ମହା ଜଗନ୍ନାଥଙ୍କ ପାଖରେ ଥିବା ଯେଉଁ ସିଂହାସନ ପାଖ ତଳେ ସିଂହାସନ ଉପରେ ହାତ ରଖିକିରି ମୁଣ୍ଡରେ ମାରିକି ମାରିଛି, ମାରିକିରି ଆଉ ମାନେ ଜାଣିପାରୁନି ମୁଁ, ମୋତେ ଦେଖାଯାଉନି ସେ। ଆଖି ବନ୍ଦ କଲେ ବି ଆଲୋକ, ଆଖି ଖୋଲିଲେ ବି ଆଲୋକ, ସବୁଆଡ଼େ ଆଲୋକମୟ। ମୁଁ ସେ ଖାଲି ଏତିକି ମନେ ରହୁଛି ଯେ ମୁଁ ଧରିକି ମୁଣ୍ଡ ଅଛି ମାରିକିରି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ କହୁଛି। କହିଲା ବେଳକୁ ବଡ଼ ପାଟିରେ କହିଛି, ମୁଁ ସବୁ ଚେତା ଆସିଗଲା। ଆସିଲା ବେଳକୁ ଦେଖିଲା ବେଳକୁ ମୁଁ ବସିଛି, ମାନେ ମୁଁ ବେଡ଼୍ ଉପରେ ମୁଁ ବସିଛି, ଉଠି ପଡ଼ିଲି, ନିଜରୁ ଉଠିଗଲିଣି। ବସିକିରି ବଡ଼ ପାଟି କହୁଛି, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ମୋ ସ୍ତ୍ରୀ ତ ଉଠିଲେ ଯିବ ମଙ୍ଗଳା ଦେଖିବା ପାଇଁ, ସେ ତ ତରଫ ଉଠିଗଲା, କହିଲା ଭାଇ ଭଲ ତମେ ଉଠିକି ଓମ୍ ନମୋ ଭଗବତେ ବାସୁଦେବାୟ କହୁଛ। ମୁଁ କହିଲି, ମୁଁ ଚେତା ହେଇଗଲିଣି। ସେ କହିଲା ପରେ ମୁଁ ସେନ୍ସ ଆସିଲେ, ମୁଁ ଚେତା ହେଇଗଲିଣି। ତାପରେ ସେ ଯାହା ରୁହ ରୁହ, 4ଟା ହେଇଗଲାଣି। ମୁଁ ଦେଖିଲା ବେଳକୁ ସେ ମୋବାଇଲ ଦେଖିଲା, ମାନେ ମନ୍ଦିର ସରିଲାଣି। ଦେଖିଲା, କହିଲା, ଏ ଆଜି ତ ଲେଟ୍ ହେଲାଣି, ପହଡ଼ ଲେଟ୍ ହେବ, ଆଉ କ'ଣ ଏଇନି ଯାଇ କ'ଣ କରିବି, ଇଏ ମଙ୍ଗଳା ହେଲା ଡେରି ହେଇଯିବ, ଥାଉ। ତମେ ଗୋଟେ ଏଡ଼େ ପାଟିରେ କାହିଁ ଆଜି ବସିକି ଓମ୍ ନମୋ ଭଗବତେ ବାସୁଦେବାୟ କରୁଛ? ମୁଁ ଆରେ ମୁଁ ତ ଜାଣିନି, ମୁଁ ତ ଏମିତି ମୁଁ ତ ଭଣୁଛି, ଆଉ କ'ଣ କାହାକୁ କହିବି କ'ଣ? ତାପରେ ଚୁପଚାପ ବସିଲି। ତାପରେ ମୋ ଉତ୍ତର ମୁଁ ପାଇଗଲି। ଯଦି ଆମେ ରାମ ନାମରେ ମୁକ୍ତି ପାଉଥାନ୍ତେ, ତାହେଲେ କୃଷ୍ଣ ନାମ ଜପୁଥାନ୍ତେ କାହିଁକି? ଯଦି କୃଷ୍ଣ ନାମରେ ଆମେ ମୁକ୍ତି ପାଇଥାନ୍ତେ, ତାହେଲେ ରାମ ନାମ ଜପୁଥାନ୍ତେ କାହିଁକି? ରାଧା ନାମ ଜପୁଥାନ୍ତେ କାହିଁକି? ଯଦି ରାଧା ରାଧା କହୁଥାନ୍ତେ, ତାହେଲେ ଓମ୍ ନମଃ ଶିବାୟ ଆସିଲା କୁଆଡ଼ୁ? କିଛି ନାହିଁ। ବ୍ରହ୍ମ ହେଲା ଅବ୍ୟକ୍ତ। ଆପଣମାନେ କହିବେ କେମିତି ଦେଖାଉଥିଲା, ମୁଁ କହିପାରିବିନି। ତୁମେ କେମିତି ଥିଲ ମୁଁ କହିପାରିବିନି। ନା ଅନ୍ଧାର ଥିଲାବେଳେ କହିପାରିବି, ନା ଆଲୋକ ଥିଲାବେଳେ କହିପାରିବି।
କୃଷ୍ଣ ନନ୍ଦରାଜା ଆଉ ମା ଯଶୋଦା ଦୁଇ ଜଣ ଗୋରା ଗୋରା, କୃଷ୍ଣ ହେଲେ କଳା। ତେଣୁ ତାଙ୍କର କୂଳ ପୁରୋହିତ ଯେମିତି ବଡ଼ପଣ୍ଡା ହେଲା ଜଗନ୍ନାଥ କୂଳ ପୁରୋହିତ, ସେମିତି ତାଙ୍କର କୂଳ ପୁରୋହିତ ଥିଲେ ଗର୍ଗମୁନି। ଗର୍ଗମୁନି ଯେତେବେଳେ ନାମକରଣ କରିବାକୁ ଆସିଲେ, ମାନେ ପୁରୋହିତ ମାନଙ୍କୁ ସମ୍ମାନ ଦିଆଯାଉଥିଲା ସେତେବେଳେ, ସେମାନେ ଆସୁଥିଲେ। ଯେମିତି ବଶିଷ୍ଠ ଆସିଲେ ଏବଂ କହିଲେ ଯେ ମୁଁ ନାମକରଣ ନ କରିକିରି ସବୁ ଦୁର୍ଭାଷା କରିବେ, ସେମାନେ କହିଲେ ମାନେ ଯାଉଥିଲେ। ଆଉ ଯେଉଁଠି କୂଳ ପୁରୋହିତର ନିନ୍ଦା ହୁଏ, ସେ କୂଳ ନାଶ ଯାଏ। ବର୍ତ୍ତମାନ ସମୟରେ ପ୍ରଭୁ ଏମିତି ଚମତ୍କାର କରିବାକୁ ଯାଉଛନ୍ତି ମନ୍ଦିର ଭିତରେ ସାରା ବିଶ୍ୱରେ, ସେଥିପାଇଁ ତାଙ୍କର ଯେଉଁ ବଡ଼ପଣ୍ଡା ଟିକେ ଏମିତି ଲୁଚିଛନ୍ତି। ଆଜି ବଡ଼ପଣ୍ଡା ହେବା 15 ବର୍ଷ ପରେ ହେଲାଣି, କିନ୍ତୁ ଆପଣ ଯାଇ ପଚାରିବେ ମନ୍ଦିରରେ ଯେ ବଡ଼ପଣ୍ଡା କିଏ, ସିନା ସମସ୍ତେ ବଡ଼ପଣ୍ଡା, 500 ବଡ଼ପଣ୍ଡା, 30 ବଡ଼ପଣ୍ଡା ଏବେ ବି କହୁଛନ୍ତି। ମୁଁ ବୁଝିପାରୁନି ତାଙ୍କର କ'ଣ ହେଇଛି ଅବସ୍ଥାଟା। ତେଣୁ ଏଠି ମହାପ୍ରଭୁ ଲୁଚଉଛନ୍ତି ତାଙ୍କ ନିଜ ବଡ଼ପଣ୍ଡାକୁ, କାରଣ ଆମେ କହିପାରିବାନି, ଆମେ ତ ମିଡ଼ିଆରେ କହୁଛେ, ସବୁଥିରେ କହୁଛେ, ଶହେ ବଡ଼ପଣ୍ଡା ଲୋକ ଜାଣିପାରୁନାହାନ୍ତି। ଦୁର୍ଭାଗ୍ୟ, ଯେଉଁ ମିଡ଼ିଆ ବାଲା ଜାଣିଛନ୍ତି, ଚିହ୍ନିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ବଡ଼ପଣ୍ଡା ନାହାନ୍ତି। ବାଇଟ୍ ନେଉଛନ୍ତି ସେମାନଙ୍କଠୁ, ସେମାନେ କହୁଛନ୍ତି ବଡ଼ପଣ୍ଡା ନାହାନ୍ତି, ଏମାନେ ବି ତ ସପୋର୍ଟ କରୁଛନ୍ତି, ତାକୁ ମିଡ଼ିଆରେ କାଟୁଛନ୍ତି। ଏ କିଭଳି ଆଶ୍ଚର୍ଯ୍ୟ କଥା! ତାମାନେ ଏଇ ଆଶ୍ଚର୍ଯ୍ୟ ଏଥିରେ ନାହିଁ, ଏଠି ଭଗବାନ ତା ବଡ଼ପଣ୍ଡା ଲୁଚେଇ ରଖିଛନ୍ତି, ଲୁଚେଇ ଦେବାକୁ ଚାହୁଁଛନ୍ତି। କିଛି ତ ପାପକର୍ମ କଲେ ସେ ଧ୍ୱଂସ ହେବ ନା। ତେଣୁ ବଡ଼ପଣ୍ଡାର ଅନ୍ନ ଆଗ ଭକ୍ଷଣ କରିଦିଅ, ଯେତେ ଦୂର ପାରି ଆମର ପ୍ରାପ୍ୟଟାକୁ ନଷ୍ଟ କରିଦେଲେ, ଭକ୍ଷଣ କରିଦେଲେ ସିନା ଧ୍ୱଂସ ହେବ। ଲକ୍ଷେ ଆମର ସଂସ୍କୃତି ପରମ୍ପରା ରକ୍ଷା କରିବା ଜଗନ୍ନାଥଙ୍କର ଅସମ୍ଭବ। ତାର କୂଳ, ତାର ତ ନିଜ ପୁରୀରେ ତ ମାରି ସାରିଲଣି, ଆଉ ତାର ଅନ୍ନ ଭକ୍ଷଣ କରି କହୁଛ ଆମେ ପରମ୍ପରା ରକ୍ଷା କରିବୁ, ତାମାନେ ତ ଜଗନ୍ନାଥ ନା କ'ଣ? ତେଣୁ ଏଇସବୁ ଜିନିଷ ପରମ୍ପରା ନଷ୍ଟ, ଏଇଠି ପରମ୍ପରା ଆସିବ। ତେଣୁ ଯାହା ସ୍ୱାଭାବିକ ଆସେ, ଗର୍ଗମୁନି ଆସିଲେ, ଆସି କ'ଣ କହିଲେ? କହିଲେ ଇଏ କ'ଣ କଳା ହେଇଛି, ତେଣୁ କୃଷ୍ଣ ତା ନାଁକୁ କୃଷ୍ଣ ଦେଲେ। ଆଚ୍ଛା, ଗୋଟେ କଳା ଲୋକଟାକୁ କାଳିଆ କାଳିଆ ଡାକିବା, ଇଏ ବେହିଆ ଜଗନ୍ନାଥ ଭଳିଆ କାଳିଆ କାଳିଆ ସାଆନ୍ତ, କାଳିଆ ସାଆନ୍ତ ବୋଲେ ସେ କଳା ମୁହାଁ ଶୁଣିବ, ହଁ ହଁ ମୁଁ ଅଛି କାଳିଆ ସାଆନ୍ତ। କିନ୍ତୁ କୃଷ୍ଣ ଗୋଟେ ପିଲାକୁ ଯଦି କଳା ହେଇଥିବ, ଏ କାଳିଆ, ଏ କାଳିଆ ଆଇଲୁ, କୃଷ୍ଣ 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 ମାନେ କଳା। ତାର ଅର୍ଥ ହେଲା ଅନ୍ୟ ଅର୍ଥ ଅଛି। କର୍ଷ ଯେହେତୁ କୃଷ୍ଣ, ସେ ସଂସ୍କୃତ ଶବ୍ଦ ଭିନ୍ନ କଥା ଛାଡ଼ିଦେବା। ସାଧାରଣ ଭାବରେ ଦେଖିଲେ ଆମେ କୃଷ୍ଣ କହୁଛେ କୃଷ୍ଣ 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 ମାନେ କଳା। ଏପରି ବଳରାମ ବି କଳା ନୁହେଁ, ସବୁଠୁ ଗୋରା ସିଏ ଆହୁରି। ହେଁ, ଆଉ ସେଇଠି ନାମ ଯଦି ଆସୁଛି, ଯଦି ସେ କୃଷ୍ଣଙ୍କର ଭବଦ୍ୱାରରୁ ଜନ୍ମ ହେଉଛନ୍ତି, ରାମ ଭବଦ୍ୱାର ଜନ୍ମ ହେଉଛନ୍ତି, ତାଙ୍କର ମୃତ୍ୟୁ ହିଁ ଅଛି। କୃଷ୍ଣ ତ ମରିଛନ୍ତି ନା ଶର ବିନ୍ଧ ହେଇକିରି। ତେଣୁ ସେଠି ସେ ଆମେ ତା ଦେହରେ ଲୋକମାନେ ଆହୁରି ଅଛନ୍ତି, ଦୁର୍ଭାଗ୍ୟର ବିଷୟ, ସେମାନେ କହିବେ ଯେ ରାମ ହେଇଥିଲେ 12 କଳା, 14 କଳା, କୃଷ୍ଣ ହେଲେ 16 କଳା। ଆରେ ଭଗବାନ ଯେତେବେଳେ କିଛି ଅଂଶ ନେଇକି ଆସନ୍ତି, ସେ ସବୁ କଳା ଧରିକି ଆସିଥାନ୍ତି। ତାଙ୍କର ଜଗତ ପାଇଁ ଯେତିକି ଦରକାର ସେତିକି ବ୍ୟବହାର କରନ୍ତି। ଆଉ 12 କଳା, 16 କଳା, 14 କଳା, ଏ 64 କଳା, ଏଇ କ'ଣ? ସେ ଆମର କଳା ଗଣିବା ବି ଦରକାର ନାହିଁ। ତାର ଆମର ମୋର ତ ଜଗନ୍ନାଥଙ୍କ ମୁହଁଟା ହିଁ କଳା। ତେଣୁ କୃଷ୍ଣ କୃଷ୍ଣ ବର୍ଣ୍ଣ ତାଙ୍କର ଗର୍ଗମୁନି ତା ନାଁ କୃଷ୍ଣ ଦେଇଥିଲେ ନା କର୍ଷ ଦେଇତେ କୃଷ୍ଣ ବୋଲି ଦେଇଥିଲେ ତା ନୁହେଁ। ତେଣୁ ବ୍ରହ୍ମ ଏଇ ଯେଉଁ ବାସୁଦେବ ଅର୍ଥଟା ବହୁତ ଏତେ ବିସ୍ତୃତ, ତାକୁ ଏ ଗୀତା ଏଇ ଦ୍ୱିତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ ପରେ, ମାନେ ଅଧ୍ୟାୟ ସରିଲା ପରେ ମୁଁ ବୁଝେଇବି ବାସୁଦେବ କେବଳ ବାସୁଦେବ ଅର୍ଥ ସର୍ବତ୍ର ବସତି ଇତି ବାସୁଦେବ, ଯାହା ଦେହରେ ସମସ୍ତ ବ୍ରହ୍ମାଣ୍ଡ ଅଛନ୍ତି। ତ ଆମେ କୃଷ୍ଣଙ୍କୁ ପୂଜା କରୁ, ଦୁର୍ଗାଙ୍କୁ ପୂଜା କରୁ, ଗଣେଶଙ୍କୁ ପୂଜା କରୁ, ଯାହାକୁ ପୂଜା କରୁଛୁ କରୁ, ଆମେ ଶେଷରେ କ'ଣ କହୁ? ବାସୁଦେବ ପ୍ରସାଦାତ ସଂକଳ୍ପିତ କାର୍ଯ୍ୟାଣି ସିଦ୍ଧିରସ୍ତୁ ପରିପୂର୍ଣ୍ଣମସ୍ତୁ, ସବୁ ବାସୁଦେବ ପ୍ରସାଦାତ। ତ ଏଇ ବାସୁଦେବ ମାନେ ନୁହେଁ ଯେ ଏଇ କୃଷ୍ଣ ବାସୁଦେବ। ଆମର ବଠାକୁର ଧ୍ୟାନ ହେଲା ବାସୁଦେବାଗ୍ରଜାତଂ ଭୋଗୀଶଂ ଚାରୁ ବକ୍ତ୍ରଂ ବିଶଦର ମୁକୁଟଂ ସେବିତଂ ଦେବବୃନ୍ଦୈଃ ବନ୍ଦେହଂ ଲୋକନାଥଂ ତ୍ରିଭୁବନ ବିଦିତଂ ସର୍ବସିଦ୍ଧି ପ୍ରଦାନଂ ରାମಂ ରାମାଭିରାମಂ ବିକଶିତ ବଦନଂ ରେବତୀ ପ୍ରାଣନାଥಂ। ତେଣୁ ଶାନ୍ତଂ ଚନ୍ଦ୍ରାତିକାନ୍ତଂ ମୁସଳହଳ ଧରଂ ବାସୁଦେବାଗ୍ରଜାତଂ। ବାସୁଦେବ ଆଗରୁ ଜନ୍ମ ହେଇଛନ୍ତି, ଆଉ ବାସୁଦେବ ମନ୍ଦିରରେ କେମିତି ପୂଜା ହେବେ? ମୋ ଆଗରୁ ଯିଏ ଜନ୍ମ ହେଇଥିବ, ମନେକର ମୋ ଆଗରୁ କୃଷ୍ଣ ଜନ୍ମ ହେଇଛି, ତାହେଲେ ମୁଁ ହେଲି ତାପରେ ରାମ, ତାହେଲେ ମୋ ନାଁରେ କ'ଣ କୃଷ୍ଣ ଭୋଗ ଖାଇବେ? ମୁଁ ଖାଇଦେଲେ କୃଷ୍ଣ ଖାଇବେ ନା କ'ଣ? ଇଏ ନୁହଁ, ଆର ତତ୍ତ୍ୱ ବହୁତ ଅଲଗା ଅଛି। ଏଇ ବାସୁଦେବ ଅର୍ଥ ଅଲଗା। ଏଠି ବାସୁଦେବ ଜାତ ଏଇ ଧ୍ୟାନ ସହିତ ସମ୍ପର୍କ ନାହିଁ।
ବାସୁଦେବ ଜନ୍ମ ଏଇ ଯେଉଁ ବାସୁଦେବ ମାନେ ଠାକୁର ଖାଲି ନୁହନ୍ତି, କୃଷ୍ଣ ବି ନୁହନ୍ତି। ଇଏ କୃଷ୍ଣ ବାସୁଦେବ ଅଲଗା, ସେ ଯେଉଁ ବାସୁଦେବ ଅର୍ଥ ଅଲଗା। ତେଣୁ ସେ ସବୁ ଲୋକ ଥାଏ ବ୍ରହ୍ମ ବ୍ରହ୍ମ ବ୍ରହ୍ମଠୁ ଯେତେ ଲୋକ ଅଛନ୍ତି ବ୍ରହ୍ମାଣ୍ଡ, ସେସବୁ ଲୋକ, ବୈକୁଣ୍ଠ ଲୋକ, ବ୍ରହ୍ମଲୋକ। ତେଣୁ ଏଇସବୁ ଜିନିଷ ବିଭିନ୍ନ ଲୋକ ରହିଛି, ସେ ଲୋକ ଗୁଡ଼ାକ ଅଲଗା। କିନ୍ତୁ ଧାମ ଗୋଲକ ଧାମ, ସେ ଗୋଲକ ଧାମ କେତେ ବୈକୁଣ୍ଠ ବୁଲୁଛି, କେତେ କୈଳାସ ବୁଲୁଛି, କେତେ ବ୍ରହ୍ମଲୋକ ବୁଲୁଛନ୍ତି ତା ଠିକ୍ ନାହିଁ। ସେ ଗୋଲକ ଧାମ ଯାହାର ଅଧିପତି ହେଉଛନ୍ତି ସ୍ୱୟଂ ବାସୁଦେବ, ଅର୍ଥାତ୍ ସ୍ୱୟଂ ଭଗବାନ ଜଗନ୍ନାଥ। ହଁ, ସେଠି ଆଉ ଗୋଟେ ଜିନିଷ କହୁଛନ୍ତି, ମୁଁ ଆମେ ବ୍ରହ୍ମ ଏକ, ମୁଁ ତ ବ୍ରହ୍ମ ଗୋଟେ, ପୁଣି ସେ ଡିଭାଇଡ଼ ହେଇକି ହେଲେ ନା ବ୍ରହ୍ମ ତିନି। ମୁଁ କହିଲି ପ୍ରଭୁ ବ୍ରହ୍ମ ତିନି ବ୍ରହ୍ମ କୁଆଡ଼େ ଆସିଲେ? ବ୍ରହ୍ମ ତ ଏକ, ପୁଣି ଆଉ ଗୋଟେ ସୁଦର୍ଶନକୁ ମଧ୍ୟ ଘଟ ପରିବର୍ତ୍ତନ ହେଉଛି ନା? ଆରେ ସେଇଠି ଯେ ସବୁ ସମସ୍ତ ଯେଉଁ ଏ ଯେଉଁ ଲୋକମାନଙ୍କ ଯେଉଁ ଭ୍ରମ ଧାରଣା କାଟିବା ପାଇଁ, ଯେଉଁ ପାପକୁ ନଷ୍ଟ କରିବା ପାଇଁ ତା ଦେହରୁ ମୁଁ ଗୋଟେ ଭ୍ରମ ରଖିଛି। କିନ୍ତୁ ମୁଁ ଏ ଗୋଟିଏ, ଏଇ ଚାରିଟା ଯାକ ମିଶିଲେ ଯାହା ମୁଁ ଏକା ସେଇଆ। ତାପରେ ମୁଁ ବୁଝିବାର ମୋର ଅସୁବିଧା ନାହିଁ, ଆଉ ମୋର ବୁଝିବାର ଅସୁବିଧା ନାହିଁ। ମୁଁ ସେଇଟା ବୁଝିପାରୁନି ଆପଣଙ୍କୁ, କିନ୍ତୁ ବୁଝିବାର ଅସୁବିଧା ମୋର ହେଲାନି। ତାହେଲେ ବ୍ରହ୍ମ ଗୋଟେ, ଏକ ବ୍ରହ୍ମ ଦ୍ୱିତୀୟ ନା ଆସ୍ତି, ଠିକ୍। ଏକ ବ୍ରହ୍ମରୁ ତିନି ବ୍ରହ୍ମ, ଗୋଟେ ବ୍ରହ୍ମ ପୁଣି ରଖିକିରି ତାକୁ ସେଇ ବ୍ରହ୍ମକୁ ଜଣିବା ପାଇଁ ସେ ନଷ୍ଟ କରୁଥିବାରୁ ତାକୁ ସୁଦର୍ଶନ ଚକ୍ର ହିସାବରେ, ଅସ୍ତ୍ର ହିସାବରେ ରଖିଛନ୍ତି, ସେ ପୁଣି ଖମ୍ବ ଭଳିଆ। ଏଇ ବିଷୟରେ ଆମେ ଆଲୋଚନା କରିବା। ଆଜି ତ ମଝିରେ ଏତେ ବିଶୃଙ୍ଖଳା ସୃଷ୍ଟି ହେଇଗଲା ଯେ ମୁଁ କ'ଣ ଗୋଟାଡ଼େ ଗଲା ଯେ ଆଉ ଗୋଟାଡ଼େ ଏମିତିଆ କରିବାନି। ସମସ୍ତେ ଦୟାକରି ତାକୁ ଯେମିତି ଏମିତି ଶୁଣିଲେ ସେମିତି ଶୁଣନ୍ତୁ, ଛାଡ଼ିଦିଅ। ସେ ଆଜି ନା ଏଇଟା ବ୍ରହ୍ମବିଦ୍ୟା, ଆଜି ବ୍ରହ୍ମବିଦ୍ୟା ଥିଲା ତ ସେ ଯେ ମହାପ୍ରଭୁ ବୋଧେ ସେ ଚାହୁଁନଥିଲେ ଏଇଟା ଏମିତି ପ୍ରକାଶିତ ହଉ ବୋଲିକା। ଆଉ ସେଟା ନୁହେଁ, ଏଇଟା ଆକ୍ଚୁଆଲି ସତ କହିବାକୁ ଗଲେ କ୍ଷମାର ଅବସ୍ଥା ନାହିଁ। କାରଣ ଆ ପୂର୍ବରୁ ଆମେ ବର୍ଷ ତଳେ ମୋର ଆଉ ଗୋଟେ ଶିଷ୍ୟ ଦ୍ୱାରା ଏଇ କାମ କରାଯାଇଥାନ୍ତା, ଭଗବାନ ତାକୁ ମାଧ୍ୟମ କଲେନି, ତାକୁ କାଟିଦେଲେ। ତାପରେ ତାଙ୍କର ଯେଉଁ ମାଧ୍ୟମ ସେ କାହାକୁ କରିବେ ନା ତାଙ୍କରି ଭକ୍ତକୁ। ତେଣୁ ତରୁଣ ବାବୁ, ତରୁଣ ହେଉଛନ୍ତି ତାଙ୍କର ଜଣେ ଭକ୍ତ, ନହେଲେ ସେ ତାଙ୍କୁ ମାଧ୍ୟମ କରିନଥାନ୍ତେ। ତେଣୁ ତାଙ୍କ ମାଧ୍ୟମରେ ପୁନର୍ବାର ଏଇ ଜିନିଷଟି କରାଗଲା। ତେଣୁ କ୍ଷମା ନାହିଁ, ବୋଧେ ଭଗବାନ ଚାହିଁଲେନି ଯେ ଏଇ ତତ୍ତ୍ୱଜ୍ଞାନଟିକି ବର୍ତ୍ତମାନ ଆଜି ସମସ୍ତେ ଶୁଣ ପାଆନ୍ତୁ। ସେଥିପାଇଁ ଏତେ ବିଶୃଙ୍ଖଳା ହେଇଗଲା ସେ ସମୟଟାରେ, ମୁଁ ବି ନିଜେ ବୁଝିପାରିଲିନି କ'ଣ କହୁଛି କରୁଛି। ଯାହା ବି ହଉ, ମୋଟାମୋଟି କଥା ହେଉଛି ବ୍ରହ୍ମ ଜ୍ଞାନ ପାଇବାକୁ ହେଲେ ଯେଉଁ ଆଧ୍ୟାତ୍ମିକ ଗୁରୁର ଅବସ୍ଥା ଥାଏ, ଧାର୍ମିକ ଗୁରୁର ନୁହଁ। ଧାର୍ମିକ ଗୁରୁ ଆଉ ଆଧ୍ୟାତ୍ମିକ ଗୁରୁର ବହୁ ପାର୍ଥକ୍ୟ ଥାଏ। ଆଉ ଜଗନ୍ନାଥଙ୍କର ଯିଏ ବଡ଼ପଣ୍ଡା ଆପଣ ବୋଲି ଯାହାକୁ କହୁଛନ୍ତି, ସେ ଧର୍ମଗୁରୁ କେବେ ହେଇପାରିବନି। ସେ ଆଧ୍ୟାତ୍ମିକ ଗୁରୁ ସିନା ହେବ, ଧର୍ମଗୁରୁ ନୁହଁ। ଯେଉଁମାନେ ଧର୍ମଗୁରୁ ଚାହୁଁଛନ୍ତି ସେମାନେ ମୋ ପାଖକୁ ଆସନ୍ତୁ ନାହିଁ। ଆଉ ଯେଉଁମାନେ ଆଧ୍ୟାତ୍ମିକ ଜାଣିବା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସବୁଠାରୁ ମୁକ୍ତ ହେଇକି ଆନନ୍ଦରେ ବଞ୍ଚିବାକୁ ଚାହୁଁଛନ୍ତି, ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ସେମାନେ ମୋର ଶିଷ୍ୟତ୍ୱ ଗ୍ରହଣ କରନ୍ତୁ, ନହେଲେ ଗ୍ରହଣ କରିଥିଲେ ବି ଚାଲିଯାଆନ୍ତୁ। ଅବସ୍ଥା ନାହିଁ, ମୁଁ ତ ଧର୍ମରେ ପୁରେଇବି ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ, ଧର୍ମକୁ ଛଡ଼େଇକି ଆଣିବାର ଲୋକ ଆଣିବା ପାଇଁ ଚେଷ୍ଟା କରିବି। ଧର୍ମ ଅର୍ଜନ କର, ଧର୍ମକୁ ତ୍ୟାଗ କର, ବାସ୍ ଭଗବାନ ଭଗବତ ଆଡ଼ିକି ଆସ, ଆଧ୍ୟାତ୍ମିକ ସ୍ତରକୁ ଆସ। ଆମର ଆଧ୍ୟାତ୍ମିକ ଦରକାର, ଆମ ଧର୍ମ ଦରକାର ନାହିଁ। କିନ୍ତୁ ଧର୍ମର ଦରକାର ଅଛି ତ୍ୟାଗ କରିବା ପାଇଁ। ଠିକ୍ ଅଛି, ଆଜି ଆମେ ରହିବା, ଯାହା ଯେମିତି ହେଲା ହେଲା, ଆମେ ଆସନ୍ତା ଥରକ ଦେଖିବା, ଆଉ ଥରେ ଯଦି ରିପିଟ୍ ଟିକେ କରିଦେବା। ଜୟ ଜଗନ୍ନାଥ।
अगर आपको यह वीडियो पसंद आया हो तो हमारे चैनल रामचंद्र बड़पांडा सामंता ऑफिशियल को लाइक, शेयर और सब्सक्राइब करें। नए वीडियो की अपडेट पाने के लिए बेल आइकन को दबाना न भूलें। जय जगन्नाथ।